ଜୟ ଜଗନ୍ନାଥ। ଚାଲ ପିଲାମାନେ, ଆଜି ଗୋଟେ ଦେଖିବା ନୂଆ ଜବରଦସ୍ତ ଟେକ୍ନିକ୍। ବର୍ଗମୂଳ ଯେଉଁ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ତାର ଆନ୍ସର୍ କେମିତି କ'ଣ ଆମେ ସର୍ଟକଟ୍ ଟେକ୍ନିକ୍ ଉପାୟରେ କରିପାରିବା। ବର୍ଗମୂଳର ଟେକ୍ନିକ୍ କେମିତି ସର୍ଟକଟ୍ ଉପାୟରେ ଆମେ କରିପାରିବା। ଏ ଆନ୍ସର୍ ହେବ କି ବି ହେବ କି ସି ହେବ କି ଡି ହେବ? ଠିକ୍ ଅଛି। ତ ଚାଲ ଆମେ ଦେଖିବା ବର୍ତ୍ତମାନ କେମିତି କ'ଣ ଆର ଆନ୍ସର୍ ସବୁ ସଲ୍ଭ କରିବା। ତ ଆ ପୂର୍ବରୁ ତୁମମାନଙ୍କୁ ମୁଁ କିଛି ଗୋଟେ ନୂଆ ବିଷୟରେ ଜଣାଇବି। ଆର କିଛି କେତେଟା ପଏଣ୍ଟ ଅଛି, ସେ ପଏଣ୍ଟକୁ ଭଲ ଭାବରେ ମନେ ରଖିବ। ଆଉ ସେ ପଏଣ୍ଟ ହିଁ ତୁମର କାମରେ ଲାଗିବ, ବହୁତ କାମରେ। ଆଉ ସେ ପଏଣ୍ଟ ଦ୍ୱାରା ଆମେ ବହୁତ ସାରା ଜିନିଷ ଇଜିଲି ସଲ୍ଭ କରିପାରିବା। ତ ସେ ପଏଣ୍ଟ ଗୁଡ଼ା ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କି, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା 39,204, 39,204 ଆର ବର୍ଗମୂଳ କେତେ ହେବ? ଠିକ୍ ଅଛି ପିଲା, ଦେଖିବା ଆମେ ବର୍ଗମୂଳ କେମିତି କାଢ଼ିବା। ଆମେ ବର୍ଗମୂଳ ଅଲରେଡ଼ି ବୁଝେଇ ସାରିଛି ମଧ୍ୟ ବହୁତ ସାରା ଟପିକ୍ରେ। ଏଥିରେ ଆମେ ଗୋଟେ ୟୁନିକ୍ ଟେକ୍ନିକ୍ରେ ବୁଝିବା, ଗୋଟେ ୟୁନିକ୍ ଉପାୟରେ ଆମେ ବର୍ତ୍ତମାନ ବୁଝିବା କେମିତି କ'ଣ ଆର ବର୍ଗମୂଳ ସବୁ ବାହାରୁଛି। ଭଲ ଭାବରେ ଧ୍ୟାନ ଦେଇକି ବୁଝିବ, ଠିକ୍ ଅଛି। ଆମେ ଜାଣିଛେ 39,204, ଯେହେତୁ 4 ଅଛି ମାନେ ଆଇଦର 2 ଆସିବ ନହେଲେ 8 ଆସିବ। ଏକ ଘରେ କେତେ? 2 ଆସିବ ନହେଲେ 8 ଆସିବ। କାହିଁକିନା 2 ଦୁନେ 4, 2ର ସ୍କୋୟାର 4। 2 ପାଇଲେ ମାନେ ଅପୋଜିଟ୍ଟା କେତେ? 10 ମାଇନସ୍ 2 କହିଥିଲି ମୁଁ, 8 ହେବ। ଠିକ୍ ଅଛି। ଏଇ ଦୁଇଟା ଆମେ ବର୍ତ୍ତମାନ ପାଇଗଲେ। ବର୍ତ୍ତମାନ ଏକକ ଘର ସଂଖ୍ୟା କେତେ ଖାଲି ଆମେ ଜାଣିବାର ଅଛି। ଏକକ ଘର ସଂଖ୍ୟା କେତେ ଆମେ ଜାଣିବାର ଅଛି। ଆଉ ଗୋଟେ ପିଲା ମନେ ରଖିଥିବ, ଆଉ ଗୋଟେ ଟେକ୍ନିକ୍ ଏଇଠି ମୁଁ ତୁମକୁ କହିଦେଉଛି। ବର୍ଗମୂଳ ଯେଉଁ ପଚାରିଛି, 39,204ର ବର୍ଗମୂଳ କେତେ, ଆର ବର୍ଗମୂଳ ଡିଜିଟ୍ରେ କେତେ ଡିଜିଟ୍ରେ ବାହାରିବ, ସେଇଟା ଆମେ କେମିତି ଜାଣିବା? ଦେଖ, କ'ଣ ଥିଲା? 39204 ରୁଟ୍ ଓଭର କେତେ? ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ଦେଖିକି ଜାଣିଗଲେ ଆନ୍ସର କେତେ ପାଇବା ନା 3 ଡିଜିଟ୍ରେ ଗୋଟେ ପାଇବା। ଆନ୍ସର କ'ଣ ପାଇବା ଆମେ? 3 ଡିଜିଟ୍ର ଗୋଟେ ଆମେ ଆନ୍ସର ପାଇବା। କ୍ଲିଅର? 3 ଡିଜିଟ୍ର ହିଁ ଗୋଟେ ଆନ୍ସର ପାଇବା। 1, 2, 3। ତେଣୁକରି ଏକ ଘର କେତେ ହେବ, 10 ଘର କେତେ ହେବ, ଶତ ଘର କେତେ ହେବ, ଆମେ ଏପର୍ଯ୍ୟନ୍ତ ଜାଣିନେ। 04କୁ ଦେଖିକି ଆମେ ଅନ୍ଦାଜା ଲଗେଇଦେଲେ ଏକକ ଘରେ ଆଇଦର ହେବ 2 ନହେଲେ ହେବ 8। କ୍ଲିଅର? ଏକକ ଘରର ସଂଖ୍ୟାକୁ ବର୍ତ୍ତମାନ ଆମେ କେମିତି ଲେଖିବା ଦେଖ। ଏକ ଘର ସଂଖ୍ୟାକୁ ମୁଁ ଏଠି କ'ଣ ଲେଖିଦେବି? ଏକ ଘର ସଂଖ୍ୟାକୁ ଏଇ ଦୁଇଟା କରିକି ଲେଖିଦେଲି, ଆଇଦର 2 ନହେଲେ 8। ଯେଉଁ ଦୁଇଟା ପୂର୍ବବର୍ତ୍ତୀ ସଂଖ୍ୟା ରହିଲା, କ'ଣ ଆମେ କେତେ ପାଇବା ପିଲା? ଏଇଠି ଆଉ ଗୋଟେ ଜିନିଷ ଧ୍ୟାନ ଦିଅ। ଯେହେତୁ 2 କିମ୍ବା 8, ଏଠି 2 ନାହିଁ କି 8 ନାହିଁ। କ୍ଲିଅର? ତାମାନେ ଏଇଟା ଆମର କଟିଗଲା ଆଗେ, ବୁଝିଲ? ଏଇଟା ଆମର କଟିଗଲା, ଏଇଟା ଆନ୍ସର ହେବନି, ଏଇଟା ମଧ୍ୟ ଆନ୍ସର ହେବନି। ବାକି ରହିଲେ ଏଇ ଦୁଇ ଜଣ, ବାକି ରହିଲେ ଏଇ ଦୁଇ ଜଣ। ଠିକ୍ ଅଛି। ବର୍ତ୍ତମାନ ବୁଝିପାରିଲ, 2 ପାଇବା ନହେଲେ 8 ପାଇବା। ତାପରେ ଏଇ ଦୁଇଟା ସଂଖ୍ୟାକୁ ଛାଡ଼ିଦେବ, ଏଇ ଦୁଇଟା ସଂଖ୍ୟାକୁ ଛାଡ଼ିଦେବ। 04କୁ ଛାଡ଼ିଦେଲ। ତାପରେ କେତେ ରହିଲା? 392। ବର୍ତ୍ତମାନ ରହିଲା ଆମେ କେତେ ପାଇଛେ? 392। ଦେଖ, ଇଏ କାହାର ସ୍କୋୟାର ଭିତରେ, ଯେଉଁ କେଉଁ ଦୁଇଟା ସ୍କୋୟାର ଭିତରେ 392 ରହିଛି? ଆମେ ବର୍ତ୍ତମାନ ଅଲରେଡ଼ି ଜାଣିସାରିଲେଣି ଗୋଟେ 400। 400 ଯିଏ କେତେ? 20ର ସ୍କୋୟାର, 20ର ବର୍ଗ। କ୍ଲିଅର? ତା ପୂର୍ବ ସଂଖ୍ୟା କେତେ? ନିଶ୍ଚିତ ଭାବରେ 19ର ବର୍ଗ ଆମକୁ କାଢ଼ିବାକୁ ପଡ଼ିବ। 19ର ବର୍ଗ କେତେ? 19 9 28, 8 36, 361, ମାନେ 19ର ବର୍ଗ। ବୁଝିପାରିଲ? ଏଇ ଦୁଇ ଜଣଙ୍କ ଭିତରେ କିଏ ଆଉଛି? 392। ବର୍ତ୍ତମାନ ପିଲା ଧ୍ୟାନ ଦିଅ, ଏଇଠି ଗୋଟେ ଇଜି ଟେକ୍ନିକ୍, ମାତ୍ର ସହଜିଆ। ଯେଉଁ 392କୁ କିଏ ପାଖରେ ରହୁଛି? ବର୍ତ୍ତମାନ ଧ୍ୟାନ ଦିଅ, 392 ଯେଉଁ ଆସିଲା, ଆର ପାର୍ଶ୍ୱବର୍ତ୍ତୀ ସଂଖ୍ୟା କିଏ? 361 ଆର ପାର୍ଶ୍ୱବର୍ତ୍ତୀ ସଂଖ୍ୟା ନା 400 ଆର ପାର୍ଶ୍ୱବର୍ତ୍ତୀ ସଂଖ୍ୟା? ପାଖ ସଂଖ୍ୟା ଦେଖିପାରିବ, ନହେଲେ ଆମେ ଯେମିତି କହିଥିଲେ 19ରେ ଗୁଣିଦେବ 20କୁ। 19 ଦୁନେ 38, 380। ଯଦି 19ରେ 20କୁ ଗୁଣିବ, କେତେ ତୁମେ ପାଇବ? 380। 380ରୁ ବଡ଼ ନା ନାହିଁ କିଏ? 392। ଯଦି 380ରୁ 392 ବଡ଼ ହୁଏ, ଯଦି 392 କ'ଣ ହୁଏ? ବଡ଼ ହୁଏ, ତାହେଲେ ବଡ଼କୁ ନେବ। ବଡ଼ ମାନେ 8କୁ ନେବ। ବଡ଼ ମାନେ କାହାକୁ ନେବ? ତୁମେ ଅଲରେଡ଼ି ପାଇଗଲ 19। ବର୍ତ୍ତମାନ 19 ପାଇଗଲ। କ'ଣ 19 20 ଭିତରେ ତୁମେ ଜାଣିଗଲ 19, 19 ଠାରୁ ବଡ଼, ହଁ ନା ନାହିଁ? ତେଣୁକରି 19 ପାଇଗଲ। ଆମେ 19 ପାଇଗଲେ, 1 9। ବର୍ତ୍ତମାନ 2 ହେବ କି 8 ହେବ ଆମେ ଜାଣିବାର ଅଛି। 2 ହେବ କି 8 ହେବ କେମିତି ଜାଣିବା ନା 19ରେ 20କୁ ଗୁଣିଦେଲେ ବା ପାର୍ଶ୍ୱବର୍ତ୍ତୀ 392ର ପାଖରେ କିଏ ଅଛି? 400 ଅଛି ନା 361 ଅଛି? 361ର ଡିଫରେନ୍ସ କେତେ ଆସିଯାଉଛି? 31। ଆର ଡିଫରେନ୍ସ ଆସୁଛି 31। ଡିଫରେନ୍ସ ବି କାଢ଼ିପାରିବ। ଆର ଡିଫରେନ୍ସ ଆସୁଛି 8। ଯିଏ ତାର ପାଖ ସଂଖ୍ୟା ହେବ, ଯିଏ ତାର ମାନେ କମ୍ ଡିଷ୍ଟାନ୍ସରେ ରହୁଛି, ବୁଝିପାରିଲ? ତେଣୁକରି ବଡ଼ ରହୁଛି ତାର। ବର୍ତ୍ତମାନ ତୁମେ ଏଇ ଜିନିଷଟା ଜାଣିଗଲ, ବଡ଼ ରହୁଛି, ତେଣୁକରି 8 ଡିଷ୍ଟାନ୍ସ ହେଲା। ଏତିକି ବୁଝିପାରିଲ ନା ବୁଝିପାରିଲନି? 392 ବଡ଼ ହେଉଛି, ଆଙ୍କ ଡିଷ୍ଟାନ୍ସ ଭିତରେ କ'ଣ ହେଉଛି? 392 ଆ ପାଖରେ ରହୁଛି, ବଡ଼ ପାଖରେ ରହୁଛି। ତେଣୁ କରିକି କେଉଁଟା ପାଇବା? 2 ହେବ ନା 8 ହେବ? 8। ତେଣୁକରି ଉତ୍ତର ହେଲା 198। କ୍ଲିଅର? ବୁଝିପାରିଲ? ଏଇଟା କ୍ଲିଅର ନା ନାହିଁ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ନେକ୍ସଟ, ବର୍ତ୍ତମାନ ଦେଖ ଆଉ କେମିତି ଆମେ ସହଜ ଟେକ୍ନିକ୍ରେ ମଧ୍ୟ ଜାଣିପାରିବା ଏଇଟା କେମିତି କ'ଣ ଅଛି। ଆଉ ଗୋଟେ ଟେକ୍ନିକ୍ରେ କହୁଛି, ବର୍ତ୍ତମାନ ବୁଝାଉଛି ଦେଖ। ସିମ୍ପଲ୍, ତୁମେ କ'ଣ କଲ? ପ୍ରଥମେ ଦେଖିଲ 04 ପାଇଁ 2, 8 ଆଗେ ଜାଣିଗଲ।
ତାପରେ 392 ପାଇଁ ତୁମେ ଜାଣିଲ, 392 ଅଛି, ସିଧା କରିବ ଏମିତି, 400 ପାଖରେ, 361 ପାଖରେ, 19ର ସ୍କୋୟାର, 20ର ସ୍କୋୟାର। ତେଣୁକରି 19 ପାଇଗଲ ତୁମେ, ଆନ୍ସର ଗୋଟେ ପାଇଗଲ 19। 2 8 ଭିତରେ ତୁମେ ଜାଣିବାର ଅଛି, 19ରେ 20କୁ ଗୁଣି ଦିଅ, ଯେଉଁଟା ବର୍ତ୍ତମାନ ମୁଁ କହିଲି 380। ବୁଝିପାରିଲ? ତେଣୁକରି 380 ଠାରୁ ବଡ଼, ବଡ଼ ହେଇଥିବାରୁ ବଡ଼ ନେବା ଆମେ ଉତ୍ତର 398 is the answer. ବୁଝିପାରିଲ? 19 ଯେତେବେଳେ ଜାଣିଦେଲ, ଡାଇରେକ୍ଟ ଲେଖିଦେବ ଏଇଟା ଆନ୍ସର। 18 ତ ନୁହେଁ ନା, ଏଇଟା ଆମର ଥିଲା, ଏଇଟା କଟିଗଲା, ସରିଲା। ନେକ୍ସଟ, ବର୍ତ୍ତମାନ ଚାଲ ନେକ୍ସଟ କ୍ୱେଶ୍ଚନ୍। ବର୍ଗମୂଳର କେତେଟା ନିର୍ଦ୍ଦିଷ୍ଟ ପଏଣ୍ଟ ମନେ ରଖ। ବର୍ଗମୂଳର କେତେଟା ପଏଣ୍ଟ, ମାନେ ଏଇ ପଏଣ୍ଟ ଗୁଡ଼ାକ ମନେ ରଖିବ, ଷ୍ଟାର ମାର୍କ ଦେଇକି ମନେ ରଖ। ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କେତେବେଳେ ଜାଣିବା? ଗୋଟିଏ ସଂଖ୍ୟା ଯେଉଁ ଆମ ବର୍ଗମୂଳ କାଢ଼ିବା ନା, ତେଣୁକରି ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟେ ହେଇଥିବା ଦରକାର। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ସେଇଟା ହଁ ନା ନାହିଁ ଆମେ କେମିତି ଜାଣିବା? ମନେ ରଖିଥିବ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଶେଷରେ ଶେଷ ଅଙ୍କ, ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷ ଅଙ୍କ ବା ଏକକ ଅଙ୍କ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବା, ଭଲ ଭାବରେ ବୁଝିପାରିବ। ମୁଁ ଏ ଦାବା କରିବି କି ନିଶ୍ଚିନ୍ତ ଭାବରେ ଯିଏ ଆକୁ ଦେଖିକି ସବୁ ଯାକ ବୁଝିପାରିଲା, କୌଣସି ବି କୋଶ୍ଚିନ୍ ସେ ଛାଡ଼ିକି ଆସିବନି, ନିଶ୍ଚିନ୍ତ ଭାବରେ ତାର 1 ମାର୍କ ଆସିବ। କୌଣସି ବି କୋଶ୍ଚିନ୍ ଛାଡ଼ିକି ଆସିବନି, ମାତ୍ର 10 ସେକେଣ୍ଡ ଭିତରେ ସେ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଦେଖ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟାରେ ମନେ ରଖିଥିବ 2 3 2 3 7 8 0, 2 3 7 8 0 ଏତିକ ରହିବ ନାହିଁ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷରେ ଏକ ଘରେ ରହିବ, 0 ରହିବ, କିନ୍ତୁ ଗୋଟେ କଣ୍ଡିସନରେ କ'ଣ ନା 2ଟା 0 ହେଲେ ରହିବ। ବୁଝିପାରିଲ ପିଲା? ମନେ ରଖ ଭଲ ଭାବରେ। ମନେକର 10ର ସ୍କୋୟାର ଆମେ କରୁଛେ ନା, ଏଟା ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ କେତେ ହେଉଛି? 100। ତେଣୁ କରିକି 100 ରହିବ। କୌଣସି ଜାଗାରେ ତୁମେ ଦେଖିବନି 10 350 ଇଏ ଗୋଟେ ବର୍ଗ ହେଇଥିବ ବୋଲିକି କାହାର, କେବେ ବି ଏହା ହେବ ନାହିଁ। ବୁଝିପାରିଲ? କେବେ ବି 350 କାହାର ବର୍ଗ ହେବ ନାହିଁ। ପୂର୍ଣ୍ଣବର୍ଗର ଯେଉଁ ଡିଜିଟ୍ ପାଇବା ଆମେ ଗୋଟେ ପୂର୍ଣ୍ଣବର୍ଗ ପାଇବାନି, ଆମେ ରୁଟ୍ ଓଭର ହିସାବରେ ପାଇବା 350କୁ। କ୍ଲିଅର? ତେଣୁକରି ଜିରୋର ବୁଝିପାରିଲ କଣ୍ଡିସନ୍ କ'ଣ? ଜିରୋର କଣ୍ଡିସନ୍ କ'ଣ ରହିଲା? ଜିରୋ କେବେ ସିଙ୍ଗଲ ହେଇକି ରହିବନି, ଡବଲ 2ଟା ଜିରୋ ହିସାବରେ ରହିବ। କ୍ଲିଅର? ତାପରେ ନେକ୍ସଟ କ'ଣ ଆସିଲା? 2। କେବେ ହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁଟା ବି ହେଇଥିବ ତାର ଶେଷରେ 2 ଆସିବନି, ତା ଶେଷରେ 3 ଆସିବନି, 7 ଆସିବନି, 8 ଆସିବନି। ବୁଝିପାରିଲ ନା ନାହିଁ? ଆଉ କ'ଣ ମନେ ରଖିବ? ଆଉ ଗୋଟେ ମେନ୍ ପଏଣ୍ଟ, ଷ୍ଟାର ମାର୍କ ଦେଇକି ଏଟାକୁ ଭଲ ଭାବରେ ତୁମ ନୋଟ୍ସରେ ଲେଖିକି ରଖ। ଯାହାର କେବେ ବି 5 ଏକୁଟିଆ ରହିବ ନାହିଁ। 5 ଯେଉଁ ସଂଖ୍ୟାରେ ଏକ ଘରେ ଥିବ ତା ପୂର୍ବରୁ ସଦା ସର୍ବଦା 2 ରହିବ, ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ। ହେଇପାରେ ମାନେ 100% ନୁହଁ। କାହିଁକି ନା ଆମେ ଦେଖିବା 125, 625, 625ର ରୁଟ୍ ଓଭର କେତେ? 25। 625ର ରୁଟ୍ ଓଭର କେତେ? 25। ତେଣୁ କରିକି ବର୍ତ୍ତମାନ ଦେଖ, କିନ୍ତୁ ତୁମେ କହିବ 425ର ରୁଟ୍ ଓଭର କେତେ ହେବ ସାର୍? ଏଇଟା ତ ରୁଟ୍ ଓଭର ହିସାବରେ ଆସିବ ନା, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। 25 ଅଛି ବୋଲିକି ତୁମେ ଭାବିବନି ଯେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ନା, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏଇଟା ଗୋଟେ କାହିଁକି କଣ୍ଡିସନ୍ କ'ଣ ରଖିଲି? ହେଇପାରେ, ଯଦି 25 ଥିବ ହେଇପାରେ, କିନ୍ତୁ ଯଦି 25 ଛଡ଼ା ଏକ ଘରେ 5 ଅଛି, 10 ଘରେ 1 ରହିଲା, ଏଇଟା ହେବ ନାହିଁ, 100% ହେବ ନାହିଁ। କ୍ଲିଅର? ମୁଁ ଯେତିକି କହିଲି ପିଲାମାନେ ସେତିକି ବୁଝିପାରିଲ? କେମିତି ଏଇଟା ମୁଁ ଭଲ ଭାବରେ ମଧ୍ୟ ବୁଝେଇଦେବି। 2 3 7 8 0 କେମିତି କ'ଣ? ଆମେ ଯେତେ ସଂଖ୍ୟା ଦେଖିବା, ଯେତୋଟି ସଂଖ୍ୟା ଦେଖିବା, ସମସ୍ତେ କ'ଣ ରହିବେ? ସମସ୍ତେ ଏଇ ହିସାବରେ ରହିବେ, ହଁ ନା ନାହିଁ କହିବ? 1 2 3 4 5 6 7, 5 6 7 8 9 10। ଏକ ଘରେ 0 ଠାରୁ ଆମେ ଲେଖିଦେଲେ 1 ପର୍ଯ୍ୟନ୍ତ, 1 ଠାରୁ 0 ପର୍ଯ୍ୟନ୍ତ, ଆ ଛଡ଼ା ଆଉ କିଛି ରହିବ କି? ରହିବନି। ତେଣୁକରି ଏମାନଙ୍କର ସବୁ ଏକ ଘର ସଂଖ୍ୟା କ'ଣ ଆସୁଛି ପିଲାମାନେ ଦେଖ ଭଲ ଭାବରେ, ଏଠି ଧ୍ୟାନ ଦେବ। 1ର ସ୍କୋୟାର 1, 2ର ସ୍କୋୟାର 4, 3 ସ୍କୋୟାର 9, 4 ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। ଦେଖ ଏସବୁ ଜାଗା ଯେଉଁ ଦେଖିଲ, ଦେଖ ଆ ଦେହରେ କେଉଁଠି 2 ଅଛି କି? ଏକ ଘରେ ଅଛି କି? ନାହିଁ। 3 ଅଛି କି? ନାହିଁ। 7 ଅଛି କି? ନାହିଁ। 8 ଅଛି କି? ନାହିଁ। ଅଛି କି ଏଗୁଡ଼ା ସବୁ? ନାହିଁ। ଆଉ 0, ଏକୁଟିଆ 0 ଅଛି କି? ନାହିଁ। 0 କେବେ ବି ସିଙ୍ଗଲ ହେଇକି ରହିବ ନାହିଁ। 0 କେବେ ବି ସିଙ୍ଗଲ ହେଇକି ରହିବନି। ଯଦି ସିଙ୍ଗଲ ହେଇକି ରହିଲା, ସିଙ୍ଗଲ ହୋଇ ରହିବ ନାହିଁ। ଯଦି ରହିଲା ତାହେଲେ କ'ଣ ହେବ?
ଯଦି ରହିଲା, ତାହେଲେ ପୂର୍ଣ୍ଣବର୍ଗ ହେବ ନାହିଁ। କ'ଣ ପୂର୍ଣ୍ଣବର୍ଗ ହେବ? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ହେବ କ'ଣ ନାହିଁ, ବୁଝିପାରିଲ? ଆଉ ଜିରୋ ଯଦି ଦୁଇଟା ରହିଲା, ଆମେ ତାକୁ 100% କହିପାରିବାନି କି ଏଇଟା ହିଁ ଏଇଟା ହେଇଥିବ ବୋଲି, ବୁଝିପାରିଲ? ଜିରୋ ଯଦି 100% ରହିଲା ଦୁଇଟା, ତାହେଲେ ଆମେ କହିପାରିବାନି ଇଏ ଏଇଟା ହେଇପାରେ, ମେ ବି। ମନେ ରଖ, ମେ ବି। ଆଉ କ'ଣ ଦେଖିଲେ? 5ର ସ୍କୋୟାର 25। ଯେତେ ବି ତୁମେ ଦେଖିବ ଏକ୍ଜାମ୍ପଲ୍, ପିଲାମାନେ ମନେ ରଖ, ଯେତେବେଳେ ଆମେ ଗୋଟେ ସଂଖ୍ୟାର ବର୍ଗମୂଳ କାଢ଼ୁଛେ, ସେଇଟା ଆମର କେମିତି କ'ଣ ବାହାରିବ, ବର୍ତ୍ତମାନ ଧ୍ୟାନ ଦେବ ପିଲାମାନେ, ଭଲ ଭାବରେ ଧ୍ୟାନ ଦେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଏଇ ଜିନିଷଟାକୁ ଜାଣି ମନେ ରଖିବାକୁ ପଡ଼ିବ ତୁମକୁ ସବୁ ଜିନିଷକୁ ଟିକେ, ମାନେ ଛୋଟ ଛୋଟ ପଏଣ୍ଟ। ମ୍ୟାଥମେଟିକ୍ସର ଟେକ୍ନିକ୍ ହେଲା main, put the formula, get the answer। ସବୁବେଳେ ମନେ ରଖ। ତେଣୁକରି ମାତ୍ର ଛୋଟିଆ ଟେକ୍ନିକ୍ ଟିକେ ବୁଝି, ଏତିକି ଖାଲି ବୁଝିଦିଅ। ମନେ କରାଯାଉ ତୁମମାନଙ୍କୁ ଦେଇଛି 38769, ଆର ବର୍ଗମୂଳ। ଆର ବର୍ଗମୂଳ କେତେ ହେବ ପିଲା? ବର୍ଗମୂଳ ଯେଉଁ ହେବ, କେତେଟା ଅଙ୍କର ପାଇବ, କେତେ ଅଙ୍କ ବିଶିଷ୍ଟ ହେବ, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। କେତେ ଅଙ୍କ? ଅଙ୍କ ବୁଝିପାରୁଛ? ଗୋଟେ ସଂଖ୍ୟା ହେଇଥାଏ ଅଙ୍କମାନଙ୍କର ସମାହାରରେ। ଗୋଟେ ସଂଖ୍ୟା କ'ଣ ହୁଏ? ସଂଖ୍ୟା ହେଲା ଅଙ୍କମାନଙ୍କର ସମାହାରରେ ଗଠିତ ହୋଇଥାଏ। ଅଙ୍କମାନଙ୍କର ସମାହାରରେ ଗଠିତ ହୋଇଥାଏ, ସମାହାରରେ କ'ଣ ଗଠିତ। ତେଣୁ କରିକି ଏଠି କ'ଣ କହିଛି, ମାନେ ଆମେ କେମିତି ଜାଣିବା କେତେଟା ଅଙ୍କ ହେବ? ମୁଁ ଯଦି କହୁଛି ବର୍ତ୍ତମାନ ଦେଖ, 25, 25ର ରୁଟ୍ ଓଭର କାଢ଼, 5, ଗୋଟିଏ ଅଙ୍କ ପାଇଲ। କେମିତି ହେଲା କି ମୁଁ ବର୍ତ୍ତମାନ ମନେକର ତୁମକୁ କହିବି 625, 625ର ରୁଟ୍ ଓଭର କାଟ, ରୁଟ୍ ଓଭର କାଢ଼, କେତେ ତୁମେ କାଟି ଦେଉଛ? 25। ଏଇ ଯେଉଁ 25 ପାଇଲେ, କେତେଟା ଅଙ୍କ ଏଇଠି ହେବ? ଏଇଠି କେତେ ଅଙ୍କ ହେବ? 25 ଏଠି ମାନେ ଏଠି ଦୁଇ ଅଙ୍କ ହେଉଛି, ବୁଝିପାରିଲ? ଯେଉଁ ଦୁଇ ଅଙ୍କ ହେଉଛି, କେତେ ଅଙ୍କ ହେବ ପ୍ରଥମେ ଜାଣିବ। ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷା ମାନଙ୍କରେ ଆସିଥାଏ। ଏଇ କୋଶ୍ଚିନ୍ ବାରମ୍ବାର ଆସେ, ଧ୍ୟାନ ଦେବ ଏଠି କେମିତି ହେଉଛି। ଠିକ୍ ଅଛି? ବହୁତ ସହଜିଆ, ବହୁତ ସହଜିଆ ଟେକ୍ନିକ୍, ମାତ୍ର 5 ସେକେଣ୍ଡ ଭିତରେ ତୁମେ ବୁଝିଯିବ। ପ୍ରଥମେ ତୁମେ ଦେଖ ତୁମର ଅଙ୍କ କେତେଟା ଅଛି। ଫାଷ୍ଟ ତୁମେ କ'ଣ ଦେଖିବ? ତୁମର ଅଙ୍କ କେତେଟା ଅଛି ଗଣିଦିଅ। ଦେଖ, 38769ରେ କେତେଟା ଅଙ୍କ ଅଛି କୁହ? 1, 2, 3, 4, 5, ପାଞ୍ଚଟା ଅଙ୍କ ଅଛି। ଡିଭାଇଡ଼େଡ଼ ବାଇ 2 କରିଦିଅ, କେତେ ପାଇଲ? 2.5। 2.5 ଯେଉଁ ପାଇଲ, 2.5 କେବେ ବି ଅଙ୍କ ହେଇପାରିବ ନାହିଁ। ତେଣୁ କରିକି ନେକ୍ସଟ ତାର କ'ଣ? ନେକ୍ସଟ ପରବର୍ତ୍ତୀ ଅଙ୍କ କେତେ ଆସୁଛି ପିଲା? 3। ତେଣୁକରି ତିନି ଅଙ୍କ ବିଶିଷ୍ଟ ପାଇବ। ତାହେଲେ ମୁଁ ଯଦି ବର୍ତ୍ତମାନ ତୁମକୁ କହିବି, ଏଇଥିରୁ ବୁଝିପାରୁଥିବ, ଯଦି ବର୍ତ୍ତମାନ କହିବି 100ର ରୁଟ୍ ଓଭର କେତେଟା କାଢ଼ିବ, କେତେ ଅଙ୍କ ବିଶିଷ୍ଟ ହେବ? ତୁମେ ଏଠି ଦେଖିଲ, 1, 2, 3, ତିନିଟା ଅଙ୍କ ଅଛି। 100ରେ କେତେଟା ଅଙ୍କ ଅଛି ପିଲା? ତିନି ଅଙ୍କ ଅଛି। ତିନି ଅଙ୍କ ଯଦି ଅଛି, ତାର ଉତ୍ତର ଆମେ କେତେ ଅଙ୍କ ପାଇବା? ତିନି ଅଙ୍କରେ ଦୁଇ ଅଙ୍କ ହରିବା, ପାଇଲେ 1.5। 1.5 ଆନ୍ସର୍ ହେବ କି? ତାର ପରବର୍ତ୍ତୀ ସଂଖ୍ୟା କେତେ ହେଉଛି? 2। ତେଣୁକରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ହେବ ଉତ୍ତର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେବ? 100ର ରୁଟ୍ ଓଭର ଆମେ ପାଇବା 10। ବୁଝିପାରିଲ? ସେହିପରି ଭାବରେ ମୋତେ କହିବ, ମନେକର 7 ଡିଜିଟ୍ ଅଛି, 7 ଡିଜିଟ୍, ତାର ଉତ୍ତର ଆମେ କେତେ ଅଙ୍କରେ ପାଇବା? କେତେ ଅଙ୍କରେ ପାଇବ? ନର୍ମାଲ କଥା, 7 2 ହରିଯିବ, 3.5। 3.5 ମାନେ 4 ଡିଜିଟ୍ ପାଇବ। 6 ଡିଜିଟ୍ ଅଛି, 6 ଡିଜିଟ୍ ଅଛି, ତାର ଯେଉଁ ଆନ୍ସର୍ ପାଇବ କେତେ ଡିଜିଟ୍ରେ ପାଇବ? 6 ବାଇ 2, 3 ଡିଜିଟ୍ରେ ପାଇବ। 5 ଡିଜିଟ୍ର ବି ପାଇବ, 6 ଡିଜିଟ୍ର ପାଇବ, କେତେ? 3 ଡିଜିଟ୍ରେ ଆନ୍ସର୍ ପାଇବ। ବୁଝିପାରିଲ? 6 ଡିଜିଟ୍ରେ, 5 ଡିଜିଟ୍ର ଅଙ୍କ ଥିବା ଗୋଟେ ସଂଖ୍ୟାର ରୁଟ୍ ଓଭର ଯଦି ଆମେ କାଢ଼ିବା, ଭଲ ଭାବରେ ପିଲା ଧ୍ୟାନ ଦେଇକି ଶୁଣ, ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଏଇ ଜିନିଷକୁ ତୁମେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ମାର୍କ ତୁମର ହେଇଯିବ। ଛୋଟିଆ କଥା, ଏଥିରେ କିଛି ତ ନାହିଁ। 5ରେ 2 ହର, 4ରେ 2 ହର, 8ରେ 2 ହର, ଏଥିରେ କ'ଣ ଅଛି? ଯେହେତୁ ଆମେ କ'ଣ କହିଲେ, ମନେକର ଯେଉଁ 8 ଟିକିଆ, 8ଟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆର ଆମେ ରୁଟ୍ ଓଭର କାଢ଼ିବା। 8 ଅଙ୍କ ବିଶିଷ୍ଟ ମନ ସଂଖ୍ୟା ଲେଖିଲି 3, 2, 5, 1, 2, 4, 8, 7। ଆର ରୁଟ୍ ଓଭର କାଢ଼ିବା। ଆର ରୁଟ୍ ଓଭର କେତେ ହେବ? ଯେଉଁଟା ଆମେ ଉତ୍ତର ପାଇବା, ଯେହେତୁ ଏଇଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି ଆମେ ଉତ୍ତର ପାଇବା 4 ଅଙ୍କରେ। ଉତ୍ତର କେତେ ପାଇବା? 4 ଅଙ୍କରେ। ଯାହା ବି କିଛି ହଉ, 1, 2, 3, 4, 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଅର୍ଥାତ୍ ଏକ ଘର, 10 ଘର, ଶତ ଘର, ହଜାର ଘର ରହିବ, ଆ ଛଡ଼ା ଆଉ କିଛି ନୁହେଁ। କ୍ଲିଅର? ତେଣୁକରି ବର୍ତ୍ତମାନ ଆମ କୋଶ୍ଚିନ୍କି ଆମେ ଯେତେ ବି ଏକ୍ଜାମ୍ପଲ୍ ନେବ, 5ର ସ୍କୋୟାର ଦେଖ, ଆମେ ଦେଖିଲେ 25। 5 କ୍ଷେତ୍ରରେ କ'ଣ ହୁଏ ଦେଖ, 15ର ସ୍କୋୟାର 225, 25ର ସ୍କୋୟାର 625, 35ର ସ୍କୋୟାର 1225, 45ର ସ୍କୋୟାର 2025, 55ର ସ୍କୋୟାର 3025। ଏହିପରି ଭାବରେ ମନେକର 85ର ସ୍କୋୟାର 7225। ଦେଖ, ସବୁଆଡ଼େ ଯେକୌଣସି ଜାଗାରେ 5 ଆସୁଛି, ସ୍କୋୟାର ରହୁଛି, ମାନେ ସେଠି କ'ଣ ରହୁଛି ପିଲାମାନେ? 25। ଦେଖ, ସବୁଆଡ଼େ ଅଛି।
ଏଠି 25, ଏଠି 25, ଏଠି 25, ଏଠି 25, ଏଠି 25, ଏଠି 25। ତେଣୁକରି 5 ଏକୁଟିଆ କେବେ ବି ରହିବେନି। 5 ଏକକ ଘରେ ଯେବେ ଥିବ, ଦଶକ ଘରେ 2 ରହିବ, ତାହେଲେ ତାହା ପୂର୍ଣ୍ଣବର୍ଗ ହୋଇପାରେ। ମନେ ରଖ ପିଲା, ହୋଇପାରେ। ମୁଁ କହିନି ହବ ବୋଲିକି 100% ହୋଇପାରେ। କିନ୍ତୁ ଭାଇସ୍ ଭର୍ସା ଯଦି ଦେଖିବା, କିନ୍ତୁ 5 ପୂର୍ବରୁ, 5 ପୂର୍ବରୁ ଯେକୌଣସି ସଂଖ୍ୟା ଥିଲେ, ମନେକର 1, 3, 7, 9, ଏମିତି କିଛି ବି ସଂଖ୍ୟା ଥିଲେ, ଏଇଟା କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ। ପୂର୍ଣ୍ଣ ବର୍ଗ ସଂଖ୍ୟା ଗୋଟେ କ'ଣ ହେଇନଥିବ। କ୍ଲିଅର ପିଲାମାନେ? ଏତିକି ବୁଝିପାରିଲ? ଏତିକି ବୁଝିପାରିଲେ ତୁମେ ଯେତେ କୋଶ୍ଚିନ୍ ରହିଲା ସବୁ କୋଶ୍ଚିନ୍ କି କ୍ରାକ୍ କରିପାରିବ, ସବୁ କୋଶ୍ଚିନ୍ କି ସଲ୍ଭ କରିପାରିବ ଇଜିଲି। ଦେଖ କେମିତି ଆମେ କୋଶ୍ଚିନ୍ କି ସଲ୍ଭ କରିବା। ଚାଲ ଯିବା ଆମେ ନେକ୍ସଟ କୋଶ୍ଚିନ୍। କ'ଣ କହୁଛି? ଆର ରୁଟ୍ ଓଭର କାଢ଼। କାଢ଼ିପାରିବ ପିଲାମାନେ? ଦେଖ କେମିତି ସହଜିଆ ଟେକ୍ନିକ୍ରେ କାଟୁଛେ। 69। ଦେଖ ପିଲା, ଗୋଟେ ଆହୁରି ଏଠି ଆଉ ଗୋଟେ ମୁଁ ନୂଆ ଟେକ୍ନିକ୍ ଆପ୍ଲାଏ କରୁଛି। 69, ଯେକୌଣସି ଜିନିଷ ଏହିପରି ଭାବରେ ଥିବ, 69 ତୁମେ ଜାଣିଛ କାହାର ସ୍କୋୟାରରେ 69 ହେଉଛି? 13ର ସ୍କୋୟାରରେ। ଜାଣିପାରିଲ? 13ର ସ୍କୋୟାର କେତେ? 169। କ୍ଲିଅର? ଯଦି 13ର ସ୍କୋୟାରରେ 169 ହେଉଛି, ଦେଖ କେମିତି ଅଲଗା ଉପାୟରେ କରୁଛି। ବିଭିନ୍ନ ଉପାୟରେ ତୁମେ ଶିଖିଥା, କେମିତି ସର୍ଟକଟ୍ ଟେକ୍ନିକ୍ରେ ଆମେ କରିପାରିବା। ଯେହେତୁ ଆମେ 9 ପାଇଁ ଆଗେ ଜାଣିଛେ 7 ଆସିବ। 9 ପାଇଁ କେତେ ଆସିବ? 7 ଆସିବ, ନହେଲେ 3 ଆସିବ। ବର୍ତ୍ତମାନ ଏଇଟା ଆମର କଟିଗଲା, ଅପସନ୍ ଏଇଟା ହିଁ ରହିଲାନି। କ୍ଲିଅର? ଏଟାକୁ ଆମେ କାଟିଦେଲେ, ବାକି ବଞ୍ଚିଗଲା ଆଉ ତିନୋଟି। ତିନୋଟି ଭିତରେ କିଏ ହେବ ଆନ୍ସର୍? 13ର ସ୍କୋୟାର ପାଇଁ 169। କ୍ଲିଅର? 69 ଅଛି ନା, ତେଣୁକରି ଆମେ ନେଲେ 13ର ସ୍କୋୟାର। ତେଣୁକରି 13କୁ କ'ଣ କରିବ? 50ରେ ଆଗେ ମିଶାଇବ। 50 ପ୍ଲସ୍ 13। ଇଏ ଗୋଟେ ଟେକ୍ନିକ୍ ପିଲା, ମନେ ରଖ। 13 ହେଲା 63। କ୍ଲିଅର? ତାପରେ 50ରୁ ଫେଡ଼ିବ 13। 50ରୁ 13 ଫେଡ଼ିଲେ କେତେ ହେବ? 37। 100ରୁ ଫେଡ଼ିବ 13। 100ରୁ 13 ଫେଡ଼ିଲେ କେତେ? 87। ଏଇ ଦୁଇଟା ଯାକ ଦେଖିବ ତମେ ଏକ, ଏଇ ଯେଉଁ ଦୁଇଟା ତମେ ପାଇଲ, ଏଇ ଯେଉଁ ଦୁଇଟା ତମେ ପାଇଲ, ଏଇ ଯେଉଁ ଦୁଇଟା ତମେ ପାଇଲ, ଏମାନେ ହେବେ କ'ଣ? ଏକକ ଓ ଦଶକ ଘରର ସଂଖ୍ୟା। ଏ ଦୁଇ ଜଣଙ୍କୁ ମିଶିକି ଏକକ ଦଶକ ଘରର ସଂଖ୍ୟା। ପିଲା, ଏତିକି ବୁଝିପାରିଲ? ଏକକ ଦଶକ ଘରର ସଂଖ୍ୟା ଏ ଦୁଇ ଜଣଙ୍କୁ ମିଶିକି ହେବେ। କ୍ଲିଅର? ମାତ୍ର ଇଏ ଦେଖ କେତେ ସର୍ଟକଟ୍ ଟେକ୍ନିକ୍। ବର୍ତ୍ତମାନ 13 ଅନୁସାରେ ତମେ ତିନିଟା ପାଇଲ। ଦେଖ, 63 କେଉଁଠି ଏକକ ଦଶକ ଘରରେ ଅଛି କି? ଏଠି ତ ଏଠି ଅଛି କି ନାହିଁ? ଏଠି ଅଛି କି ନାହିଁ? ଏଠି ବି ନାହିଁ। ତେଣୁକରି ଆମର ଆ ଦେହରେ କିଛି ସମ୍ପର୍କ ନାହିଁ, ଏଇଟା ଆସିଲା ନାହିଁ। 37 ଅଛି କି ନାହିଁ? ଏଠି ବି ମଧ୍ୟ ନାହିଁ, ଏଠି ବି ମଧ୍ୟ ନାହିଁ। ତେଣୁକରି ଏଇଟା ବି ମଧ୍ୟ ଆସିଲାନି। 87 ଅଛି, ଦେଖ ଏଇଠି ଅଛି, ଏଠି ନାହିଁ, ଏଠି ମଧ୍ୟ ନାହିଁ। ତେଣୁକରି 687 is the right answer. Clear? 687 ହିଁ ଆର ଉତ୍ତର ହେବ। ବୁଝିପାରିଲ ତ? ଦେଖ, ବର୍ତ୍ତମାନ ଆମେ ଉତ୍ତର ବାହାର କରିକି ମଧ୍ୟ ଦେଖିବା ସେ ଟେକ୍ନିକ୍ରେ କେମିତି କ'ଣ ଉତ୍ତର ବାହାରି ପାରୁଛି ନା ନାହିଁ। ବର୍ତ୍ତମାନ ଆମେ ଜାଣିଛେ ଅଲଗା ଉପାୟରେ ଆମେ ଯେମିତି କରୁ, 1, 2, 3, 4, 5, 6। ଯେହେତୁ 6 ଡିଜିଟ୍ ଅଛି, ତାହେଲେ 6 ଡିଜିଟ୍ ଅଛି ମାନେ ଡିଭାଇଡ୍ ବାଇ 2, 3 ଡିଜିଟ୍ର ଆନ୍ସର୍ ପାଇବା। ତାମାନେ 3 ଡିଜିଟ୍ର ଆନ୍ସର୍ ହିଁ ପାଇବା। ତାହେଲେ ଦେଖ, 69 ଥିବାରୁ ଆମେ ଏଇ ଦୁଇଟା ଡିଜିଟ୍କି ହିଁ ପାଖକୁ ନେବା। ବର୍ତ୍ତମାନ ଯେହେତୁ 69 ଅଛି, ଆମେ ଜାଣିଛେ ଆଇଦର କେତେ ହେବ? 3, ନହେଲେ ହେବ 7। କ୍ଲିଅର? ବର୍ତ୍ତମାନ ଆମେ ଏକକ ଘରର ଅଙ୍କ ଦୁଇଟାଙ୍କ ପାଇଗଲେ। ଆଉ କ'ଣ ପାଇବା? ଆମର 3 ଡିଜିଟ୍ ଅଛି, ଦଶକ ଆଉ ଶତକ ଘରର ଅଙ୍କ ପାଇବାର ଅଛି। ବୁଝିପାରିଲ? ଦଶକ ଶତକ ଘରର ଅଙ୍କ କେତେ ଦେଖିବ, ଇଏ କା ସ୍କୋୟାରର ପାଖରେ ଆସୁଛି? କା ସ୍କୋୟାରର ପାଖରେ ଆସୁଛି 4719। ଠିକ୍ ଅଛି। ତାହେଲେ ତୁମେ ବର୍ତ୍ତମାନ କ'ଣ କରିବ? ଗୋଟେ ସ୍କୋୟାର କାଟିଦେବ। ସପୋଜ ଆମେ କାଟିଦେବା 68ର ସ୍କୋୟାର ୟା 67ର ସ୍କୋୟାର, ଯେକୌଣସି ଜିନିଷ ସ୍କୋୟାର କାଟୁଛ କାଟ। 67ର ସ୍କୋୟାର ଯଦି ଆମେ ନେବା, 67ର ସ୍କୋୟାର କେତେ ହେବ? 67ରେ ମିଶିଲା 7 ହେଲା 74। 74ରେ 6 ଗୁଣି ଦିଅ। 6 6 24ରୁ 4 ରଖିନେଲା 2, 6 ସତା 42, 2 କେତେ? 44। 444 ପ୍ଲସ୍ 4 କେତେ ହେଲା? 448 9, 4489, 4489। ତେଣୁ କରିକି ନା 67ର ସ୍କୋୟାରରେ କ'ଣ ବାହାରୁନି? ଆମର ଆନ୍ସର୍ ବାହାରୁନି। ଆଠାରୁ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ହେବ। ଦେଖିବା 67 ପରେ କେତେ ଅଛି? 68। ତେଣୁକରି 68ର ସ୍କୋୟାର କେତେ ହେବ? 68ର ସ୍କୋୟାର ସେମିତି ବାହାର କରିବା, ଆମେ ଯେମିତି ଟେକ୍ନିକ୍ ଶିଖିଥିଲେ। 68 ପ୍ଲସ୍ ଏଇଟା ଆମେ କରିଦେଲା, କେତେ ହେଲା? 76। 76ରେ କେତେ ଗୁଣିବା? 6 ଗୁଣିବା। 636ରୁ 6 ରଖିନେଲା 3, 6 ସତା 42, 3 45, 456 ପ୍ଲସ୍ କେତେ ହେବ? ଆମର 68 ଅଛି ନା, 8 ନା 64, 64 ପାଇଁ 6 ମିଶିବ, 64। ଠିକ୍ ଅଛି। 456ରେ 6 ମିଶିଲେ 4624। କ୍ଲିଅର?
ତେଣୁକରି ଦେଖ, 4624 ଠାରୁ ମାତ୍ର ଅଳ୍ପ ଅଧିକାର ଅଛି 4719। ନିଶ୍ଚିନ୍ତ ଭାବରେ 68 ହିଁ ଆନ୍ସର୍ ହେବ। ତେଣୁକରି ତୁମେ ଯଦି ଚାହୁଁଛ 68 ହେବ କି 69 ହେବ, ତୁମେ 69ର ସ୍କୋୟାର ମଧ୍ୟ କାଢ଼ିପାରିବ। 69ର ସ୍କୋୟାର କାଢ଼ିଲେ କେତେ ହେବ? 69 ପ୍ଲସ୍ 9 ହେଇଗଲା 78। 7 8ରେ ଗୁଣିବ କେତେ? 6 ଗୁଣିବ। ଯେତିକି ହେଲା 8 1କୁ ମିଶାଇବ। ଠିକ୍ ଅଛି? ଯେତିକି ହେଲା 8 ଆଉ 1କୁ ମିଶାଇ ଦେବ। 1 ତ ରହିଲା, ତୁମେ ଅଲରେଡ଼ି ପାଇଗଲ 1 ଏଇଠି, ଆଉ 8 ଏକ ମିଶାଇବାର ଅଛି। 6 48ରୁ 8 ରଖିନେଲା 4, 6 ସତା 42, 4 46, କେତେ ହେଲା? 4 1 ପାଇଲ, 8 8 16, 6 ରଖିନେଲା 1, 46 1 47, 4761। 4761 ବଡ଼ ହେଉଛି। ତେଣୁ କରିକି କିଏ ହେବ answer? 68 is the right answer. Clear ପିଲାମାନେ? ବୁଝିପାରିଲ? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମେ କେମିତି ବହୁତ ଅତି ଜଲ୍ଦିରେ ଆମେ ଟେକ୍ନିକ୍ କରିବା। ଯେମିତି ମୁଁ ବୁଝେଇଲି, ଦୁଇଟା ତିନିଟା ଉପାୟ ତୁମମାନଙ୍କୁ ବୁଝେଇଲି, କରିପାରୁଛ ନା ନାହିଁ? ମାତ୍ର 10 ସେକେଣ୍ଡରେ ତୁମେ ଆନ୍ସର୍ ଦେଖ। ନେକ୍ସଟ ଯିବା। କହିଛି 346928ର ବର୍ଗମୂଳ କାଢ଼। ଠିକ୍ ଅଛି? ଦେଖ, ଆମେ ପ୍ରଥମେ ଜାଣିବା 3 346921 ହେଲା 6 ଡିଜିଟ୍। ଯେହେତୁ ହେଲା 6 ଡିଜିଟ୍ ଡିଭାଇଡେଡ଼ ବାଇ 2, ଆମେ ପାଇଗଲେ 3 ଡିଜିଟ୍। ଆମେ ଜାଣିଗଲେ ତିନିଟା ଡିଜିଟ୍ରେ ଉତ୍ତର ପାଇବା। ସବୁଆଡ଼େ ତିନିଟା ଡିଜିଟ୍ ଅଛି, ଠିକ୍ ଅଛି। 2 1 ପାଇଁ ବର୍ତ୍ତମାନ ଦେଖ ପିଲା, 2 1 21 ଅଛି ନା? ସେଇ ଉପାୟ ଅନୁସାରେ ଆମେ ଦେଖିବା। 21 ଯେହେତୁ ଅଛି, 121। 21 କାହାର ଅଛି? ସ୍କୋୟାରରେ ଅଛି, 121ର ସ୍କୋୟାରରେ। ତେଣୁକରି 11ର ସ୍କୋୟାର ଆମେ ଜାଣିଛେ ନା 121। ବର୍ତ୍ତମାନ 11ର ସ୍କୋୟାର ପାଇଗଲେ 121। ଦେଖ କେତେ ଜଲ୍ଦି ହେଉଛି। 11 ସ୍କୋୟାର ଆମେ ଯେତେବେଳେ ଜାଣିଲେ 121, ବର୍ତ୍ତମାନ 50ରେ ମିଶାଇବା 11। 50ରେ ମିଶାଇବା 11, ମିଶିଲେ କେତେ ହେଉଛି ପିଲା? 61। 50ରୁ ଫେଡ଼ିବା 11, କେତେ ହେଉଛି ପିଲା? 39। ଆଉ କ'ଣ କରିବା? 100ରୁ ଫେଡ଼ିବା 11। ବୁଝିପାରିଲ? ଇଏ ହେଲା 89। ତିନିଟା ଜିନିଷ ପାଇଗଲ। ମାନେ ଆମେ କ'ଣ ପାଇଲେ? ଏଇଟା ଏତିକି ଯେଉଁ ପାଇଲେ, ଏକକ ଆଉ ଦଶକ, ଏକକ ଆଉ ଦଶକ ଓ ଏକକ ଘରର ଅଙ୍କ ପାଇଗଲେ। ତେଣୁ ଦଶକ ଘରର ଏକରେ ଦେଖ କେଉଁଠି 61 ଅଛି କି ପିଲା? 61 କେଉଁଠି ଅଛି କି? ଏଠି ଅଛି କି? ଏଠି ଅଛି କି? ଏଠି ଅଛି କି? ଏଠି ଅଛି? କେଉଁଠି ନାହିଁ। ତେଣୁକରି 61 ଆନ୍ସର୍ ହେବନି। 39 କେଉଁଠି ଅଛି କି? ଏଠି ବି ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ। କେଉଁଠି 39 ନାହିଁ। ତେଣୁ 39 ମଧ୍ୟ ହେବନି। 89 କେଉଁଠି ଅଛି ପିଲା? ଦେଖ ପିଲା, ଏଇଠି ଗୋଟେ 89 ଅଛି, ଏଇଠି ଗୋଟେ 89 ଅଛି। ତେଣୁକରି ଆନ୍ସର୍ ଏଇ ଦୁଇଟାଙ୍କ ମଧ୍ୟରେ ହେବ। ବୁଝିପାରିଲ? ଏତିକି ଆଗେ ବୁଝିପାରିଲ? ତେଣୁକରି 89 ଅଛି ମାନେ ଏଇ ଦୁଇଟାଙ୍କ ମଧ୍ୟରେ ହେବ। ତାପରେ ଆମେ ଦେଖିବା କାହାକୁ ଦେଇଛି 3469। ବୁଝିପାରିଲ? 3469 ଯେହେତୁ ଦେଇଛି, ଆମେ ଜାଣିଛେ 58 ସ୍କୋୟାରକୁ ଯିବାର ନାହିଁ। ତେଣୁକରି ଆମେ ଜାଣିଛେ 60ର ସ୍କୋୟାର ପିଲା କେତେ? 3600। 60ର ସ୍କୋୟାର କେତେ? ଆମେ ଏତିକି ତ ଜାଣିଛେ, 60ର ସ୍କୋୟାର ହେଲା 3600। ଏଠି ଅଛି 58, 3600 ତଳକୁ, 3600 ତଳକୁ ନିଶ୍ଚିନ୍ତ ଭାବରେ। ଆଉ ଏଠି ଆସିଗଲା ଯେଉଁ 3600 ତଳକୁ, ମାନେ ନିଶ୍ଚିନ୍ତ ଭାବରେ ଆନ୍ସର୍ କିଏ ହେବ? ଆନ୍ସର୍ ଆଖି ବୁଜିକି ତୁମେ ଲେଖିପାରିବ, 589 is the right answer. ଇଏ ହେଲା 589 ହେଲା ତାର ଆନ୍ସର୍। ଆର ସ୍କୋୟାର ହିଁ ଆମେ ଏଇଟା ପାଇବା, ସେତିକିର ରୁଟ୍ ଓଭର ଆମେ ପାଇବା 589। ବୁଝିପାରିଲ କେତେ ଜଲ୍ଦିରେ ହେଉଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି 998101ର 001ର ଆନ୍ସର୍। ମୁଁ ଅଲରେଡ଼ି ତୁମକୁ କହିଥିଲି ପିଲା, ରୁଟ୍ ଓଭର କାଢ଼ିବା ଟେକ୍ନିକ୍। ଏଇଟା ହେଲା ଡାଇରେକ୍ଟ ଉତ୍ତର, ତୁମେ 999 ଲେଖିପାରିବ। କାହିଁକି? ଆମେ 999ର ସ୍କୋୟାର ଯେତେବେଳେ କାଢ଼ିଥିଲେ, ଆମେ କେମିତି କାଢ଼ିଥିଲେ? 999ର ସ୍କୋୟାର କାଢ଼ିଲା ବେଳେ ମୁଁ ତୁମକୁ କହିଥିଲି, ଆର ଟେକ୍ନିକ୍ ହେଲା, ସବୁବେଳେ ପିଲା ମନେ ରଖିଥିବ, 999ର ସ୍କୋୟାର ଯେତେବେଳେ 9 ହଜାରରୁ କେତେ କମ୍? ଏକ କମ୍, ହଁ ନା ନାହିଁ? ଏକର ସ୍କୋୟାର। ତେଣୁକରି 998, ଏକ ସ୍କୋୟାର କ'ଣ ଲେଖିବା? 001, 3 ଡିଜିଟ୍ ଲେଖିବା, 998001। କ୍ଲିଅର? କ୍ଲିଅର? ବୁଝିପାରିଲ କେମିତି କ'ଣ ହେଉଛି? 999 ପରୀକ୍ଷା ଯେତେ ଯେମିତି ବି ଦେଇଥିବ, ଏ କୋଶ୍ଚିନ୍ର ଟେକ୍ନିକ୍ ଏମିତି କରିପାରିବ। ନହେଲେ ଆହୁରି ଗୋଟେ ସ୍କୋୟାର ଟେକ୍ନିକ୍ କହିଥିଲି, ଏଠି କ'ଣ କରିବ? 10 କାଢ଼ିକି ତୁମକୁ କରିବ। ଯଦି 999 କାହିଁକି କହିଥିଲି? କାହିଁକିନା ଏଇଠୁ ଦେଖିକି ହିଁ ଜାଣି ହେଇଯାଉଛି 999। ନହେଲେ କ'ଣ କରିବ? ଯେହେତୁ ଅଛି, ଦେଖ ପିଲା, କେଇଟା ଡିଜିଟ୍ ଅଛି? ତିନି ତିନି ଛଅଟା ଡିଜିଟ୍ ଅଛି। ଦେଖିଦେଲ ଆଗେ ଛଅଟା ଡିଜିଟ୍, ଡିଭାଇଡେଡ଼ ବାଇ 2 କରିଦେଲ, କେତେ ପାଇବ? ତିନିଟା ଡିଜିଟ୍ର ଆନ୍ସର୍ ପାଇବ। ଏଇଟା ଚାରିଟା ଡିଜିଟ୍ ଅଛି, ଆଗେ ଏଠି କ୍ରସ୍ କରିଦେଲେ, ଏଇଟା ହେବ ନାହିଁ, କଦାପି ଏଇଟା ହେବନି। ଆଉ ରହିଲା ବାକି ତିନିଟା। ଏଇ ତିନିଟାରୁ ଗୋଟେ ଯେକୌଣସି ହେଲେ ଉତ୍ତର ହେବ। 8 ଯେହେତୁ ଆମେ ଜାଣିଛେ ଏକ ଘରେ ଏକ ଅଛି, ତେଣୁକରି ଆନ୍ସର୍ 9ରେ ହେବ, ନହେଲେ 1 ହେବ। 8 ଅଛି, ହେବ ନାହିଁ। ବାକି ରହିଲା 9, ବାକି ରହିଲା 9। ଠିକ୍ ଅଛି। ବାକି 900ର, ଯଦି ଆମେ 900ର ସ୍କୋୟାର ଦେଖିବା, ଖାଲି ମାତ୍ର 9ର ସ୍କୋୟାର ଦେଖିଦିଅ, 81। 800ର ସ୍କୋୟାର ଦେଖିଲେ 8 ସ୍କୋୟାର ହେଲା 64। ଠିକ୍ ଅଛି। ତେଣୁକରି 64, 81, 81ର ପର ସଂଖ୍ୟା ହିଁ ହେବ ନିଶ୍ଚିନ୍ତ ଭାବରେ। ଯଦି କାହିଁକି ନା 998 ଆମର ଏଠି ଅଛି, ଦେଖ, 998, 800ର ସ୍କୋୟାର 64, ବହୁତ କମ୍ ଆସୁଛି। 900ର ସ୍କୋୟାର 81, 81 ପରେ ସଂଖ୍ୟା ହେବ। ତେଣୁକରି 909 is the right answer. 999 is the right answer. ବୁଝିପାରିଲ? ଯଦି ତୁମମାନଙ୍କୁ ଏଇ ଟେକ୍ନିକ୍ ଭଲ ଲାଗୁଥାଏ, ଯେଉଁଟା ମୁଁ କହିଲି ବର୍ତ୍ତମାନ, ସେଇ ଟେକ୍ନିକ୍ ଅନୁସାରେ କରିବ, ନହେଲେ ଏଇ ଟେକ୍ନିକ୍ ଅନୁସାରେ, ଯେଉଁଟା ବି ତୁମମାନଙ୍କୁ ଭଲ ଲାଗୁଛି ସେଇ ଅନୁସାରେ କରିବ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବ। ଚାଲ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 5625ର ବହୁତ ଇଜି କ୍ୱେଶ୍ଚିନ୍। 5625 ମାନେ 25 ଅଛି ମାନେ ଶେଷରେ ଆମେ ଜାଣିଗଲେ ଆନ୍ସର୍ କ'ଣ ପାଇବା? 5 ପାଇବା। ଆମେ କହିଥିଲେ 56 ଯେଉଁ ଜାଗାରେ 25 ଅନୁସାରେ ଆନ୍ସର୍ ଥିବ, ତା ଦୁଇଟା ହେଇଥିବ, ଦୁଇଟା ଜିନିଷର ମଲ୍ଟିପ୍ଲିକେସନ୍।
57 ହେଲା ଦୁଇଟା ଜିନିଷର ଆଡ଼ଜାସେଣ୍ଟ ନମ୍ବରର ମଲ୍ଟିପ୍ଲିକେସନ୍। କାହାର ମଲ୍ଟିପ୍ଲିକେସନ୍ ହେଉଛି 56? 7 ଇଣ୍ଟୁ 8ର ମଲ୍ଟିପ୍ଲିକେସନ୍ ହେଉଛି 56। ବୁଝିପାରିଲ? ତେଣୁକରି 7 is the answer, 75 is the answer. ବୁଝିପାରିଲ? କ୍ଲିଅର? ଏଇଟା ହିଁ ଆର ଆନ୍ସର। ଆର କମେଣ୍ଟ ମାଧ୍ୟମରେ ଜଣାଇବ, 65ର କେତେ ହେବ ସ୍କୋୟାର? 95ର ସ୍କୋୟାର କେତେ? 9 ଦଶା 90, 25। 85ର ସ୍କୋୟାର 7225। କ୍ଲିଅର? ତେଣୁ କରିକି କମେଣ୍ଟ। ଚାଲ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। କେଉଁଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? କେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ଆମେ କହିଥିଲେ 2, 3, 7, 8 ଯାହାର ଥିବ କି ସିଙ୍ଗଲ ଜିରୋ, ସିଙ୍ଗଲ ଜିରୋ ଥିବ କିମ୍ବା କ'ଣ ଥିବ, 5 ପୂର୍ବରୁ ଯେକୌଣସି ଅନ୍ୟ ନମ୍ବର ଥିବ, ଏକ୍ସେପ୍ଟ 2, ଏକ୍ସେପ୍ଟ 2କୁ ଛାଡ଼ିକି ଅନ୍ୟ ଯେକୌଣସି ନମ୍ବର ଥିବ, 1, 3, 5 ଯାହା ବି କିଛି ଥିବ, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟାରେ କେବେ ବି ନଥିବ। ଦେଖ, ଏଇଠି କିଏ ଅଛି? 2। ତୁମେ ଆଗରୁ ଜାଣିଦେଲ 2, ତେଣୁକରି ଏଇଟା ହେଲା ଆନ୍ସର। ଦେଖ, କେତେ ସେକେଣ୍ଡରେ କେତେ ଜଲ୍ଦି ଜଲ୍ଦି ଆନ୍ସର ହେଉଛି। ଆଉ ଏଗୁଡ଼ା କିଛି ଦେଖିବା ଦରକାର ନାହିଁ। ଏମସିକ୍ୟୁରେ ମନେ ରଖିଥିବ ପିଲାମାନେ, ଏମସିକ୍ୟୁରେ ତୁମେ କମ୍ପିଟେଟିଭ୍ ପାଇଁ ଯାଇଛ, ତେଣୁକରି କମ୍ପିଟେଟିଭ୍ରେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ପକାନ୍ତି କି ଜଲ୍ଦି ଜଲ୍ଦି କେମିତି, କାହିଁକିନା ତୁମ ପାଖରେ ମାତ୍ର 60 ସେକେଣ୍ଡର ସମୟ ଅଛି। ଏଇଠି ତୁମେ ସେକେଣ୍ଡ ସମୟ ବଞ୍ଚିଲେ ଆଗକୁ ତୁମର ସେଟା ବହୁତ ସାରା କାମରେ ଦେବ। ଦେଖ, କେତେ ଜଲ୍ଦି ଆମେ ଦେଖିଦେଲେ 2 ନା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କୋଶ୍ଚିନ୍ କି ଭଲ ଭାବରେ ପଢ଼ିଦେଲି, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କେଉଁଟା ନୁହେଁ? ଏଇଟା ତ ନୁହେଁ ନା, ତେଣୁକରି ଏଇଟା ହିଁ ନୁହେଁ। ବୁଝିପାରିଲ? କ୍ଲିଅର? ତାହେଲେ ଠିକ୍ ଅଛି, ନେକ୍ସଟ। 176ର ବର୍ଗମୂଳ କେତେ ମଧ୍ୟରେ ହେବ? ଠିକ୍ ଅଛି, 176ର ବର୍ଗମୂଳ, 176 ଲେଖିଦେଲି। 176 ବର୍ଗମୂଳ କାହା ଭିତରେ ହେବ? ଆମେ ତ ସବୁ ଯାକ ଟେକ୍ନିକ୍ ଜାଣିଛେ, କାହା ଭିତରେ ହେବ। ବର୍ତ୍ତମାନ ଦେଖ, 176ର ପରବର୍ତ୍ତୀ କେତେ ଆସୁଛି? ଗୋଟେ 225 ଆସୁଛି। 225, 225 ପୂର୍ବରୁ କେତେ ଅଛି? ଏଟା ହେଲା 15ର ସ୍କୋୟାର 225। 14ର ସ୍କୋୟାର କେତେ ଆଉଛି? 14 ହେଲା 196। 14ର ସ୍କୋୟାର ହେଉଛି 196। ତେଣୁକରି 196। 14 ପୂର୍ବରୁ କେତେ? 73। 13ର ସ୍କୋୟାର କେତେ? 169। ତେଣୁ 169 13 14 ମଧ୍ୟରେ ହେବ, 13 ଓ 14 ମଧ୍ୟରେ। ବୁଝିପାରିଲ ନା ନାହିଁ ପିଲାମାନେ? ତେଣୁକରି 13 14 ମଧ୍ୟରେ is the answer. Next ଦେଖ, ଆର ମୂଲ୍ୟ କେତେ ପଚାରୁଛି। ଆର ମୂଲ୍ୟ କେତେ? ବର୍ତ୍ତମାନ ତୁମେ ଦେଖିଦିଅ, 61 ଅଛି, 61 ଅଛି ନା? 61 ଯେତେବେଳେ ଅଛି, ମନେ ରଖିଥା, ଆମେ ଜାଣିଛୁ 61ରେ ଯେତେବେଳେ ସ୍କୋୟାର ତୁମେ ପଢ଼ିବ, ସେତେବେଳେ ଧୀରେ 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 ତୁମେ ଜାଣିପାରିବ। ଦେଖ, 31ର ସ୍କୋୟାର ଡାଇରେକ୍ଟ ଆମେ ଜାଣିଦେବା 961। 31 ସ୍କୋୟାର ହେଲା 961। ପିଲା, ଗୋଟେ ପିଲା ମନେ ରଖିଥିବ, ତୁମକୁ ଆଉ ଗୋଟେ ଟେକ୍ନିକ୍ ଏଠି ଜଣାଉଛି, ସେ ସ୍କୋୟାର ଟେକ୍ନିକ୍। ମନେ କରାଯାଉ 11ର ସ୍କୋୟାର ହେଉ, 21ର ସ୍କୋୟାର ହେଉ, 31ର ସ୍କୋୟାର ହେଉ, 41ର ସ୍କୋୟାର ହେଉ, 51ର ସ୍କୋୟାର ହେଉ କି 61ର ସ୍କୋୟାର ହେଉ, ଆଙ୍କ ସ୍କୋୟାରର ମୂଲ୍ୟ କେତେ ଜାଣିଛ? 10ର ସ୍କୋୟାର ତୁମେ ଜାଣିଛ, ପ୍ଲସ୍ 10 ପ୍ଲସ୍ 11। ବୁଝିପାରିଲ? 21ର ସ୍କୋୟାର ସେମିତି କେତେ ହେବ? 20ର ସ୍କୋୟାର ପ୍ଲସ୍ କେତେ? 20 ପ୍ଲସ୍ 21। 61ର ସ୍କୋୟାର, 60ର ସ୍କୋୟାର ପ୍ଲସ୍ 60 ପ୍ଲସ୍ 61। ବୁଝିଲ? ସେମିତି 31ର ସ୍କୋୟାର ପିଲା କେତେ ହେବ? 31ର ସ୍କୋୟାର ହେଲା 30ର ସ୍କୋୟାର ପ୍ଲସ୍ 30 ପ୍ଲସ୍ 31। 30ର ସ୍କୋୟାର କେତେ? 900। 30ରେ 31 ମିଶିଲେ 61। ତାମାନେ କେତେ ହେଲା? 961। କ୍ଲିଅର? ତେଣୁ କରିକି ଏହିପରି ଭାବରେ ତୁମେ ମନେ ରଖିବ। କ୍ଲିଅର? ତାହେଲେ ଆମେ ଦେଖିବା, ତାହେଲେ ବର୍ତ୍ତମାନ କ'ଣ କରିବା, କେମିତି ଏ ଜିନିଷଟା ସଲ୍ଭ ହେଉଛି। ଦେଖ, ବର୍ତ୍ତମାନ ଆମେ ଜାଣିଗଲେ ବର୍ତ୍ତମାନ 31ର ସ୍କୋୟାର ଏଟା ଅଛି ବୋଲିକି। ଏଇ ଟାଇପ୍ର ତୁମେ ଜାଣିବ, ଯେଉଁ ଜାଗାରେ ଏମିତି ଥିବ 61, 41 ଅଛି। 41 ଅଛି ମାନେ କାହାର ସ୍କୋୟାର ହେଇଥିବ? ନିଜେ ଭାବିକି କହିଲ ଦେଖି। 41 ଅଛି, 41 ଅଛି ମାନେ କାହାର ଲାଷ୍ଟକୁ ଅଛି 41, କାହାର ସ୍କୋୟାର ହେଇଥିବ? ନିଶ୍ଚିନ୍ତ ଭାବରେ 21ର ସ୍କୋୟାର କୋଉଠି ଥିବ। ମନେକର ଅଛି 21, ଯଦି 21 ଅଛି, କାହାର ସ୍କୋୟାର ହେଇଥିବ? ନିଶ୍ଚିନ୍ତ ଭାବରେ 61ର ସ୍କୋୟାର କୋଉଠି ଥିବ। ନିଶ୍ଚିନ୍ତ ଭାବରେ 61ର ସ୍କୋୟାର ଥିବ କେତେ? 36। 61ର ସ୍କୋୟାର ଯଦି ଦେଖିବ, 36ରେ 121 ମିଶାଇବ, 1273721। ବୁଝିପାରିଲ? ତେଣୁକରି କି ଏହିପରି ଭାବରେ ମନେ ରଖିବ। ଇଏ ଗୋଟେ ନୂଆ ଟେକ୍ନିକ୍ ତୁମମାନଙ୍କୁ ଦେଲି, ସେଇଟାକୁ ତୁମେ ସବୁ ଜିନିଷ ମନେ ରଖିବ ପିଲା। ଏଇଟା ତୁମ ଏକ୍ଜାମ୍ରେ ବହୁତ ଆସିବ, ବହୁତ ଭାବରେ ତୁମକୁ ହେଲ୍ପ କରିବ। ବାରମ୍ବାର ବାରମ୍ବାର ଭିଡ଼ିଓ ଦେଖିବ। ଯଦି ନ ବୁଝିପାରିଲ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ପୁଣି ଥରେ ବୁଝେଇଦେବି। ତେଣୁକରି ଏଇଟା ଆମେ କ'ଣ ଜାଣିଲେ? 31ର ସ୍କୋୟାର ଅଛି ଲାଷ୍ଟକୁ ନିଶ୍ଚିନ୍ତ ଭାବରେ। ତେଣୁ 31ର ସ୍କୋୟାର ଥିଲେ ଆମେ କ'ଣ କରିବା ଆଗେ ପିଲା? 50ରେ ମିଶାଇଦେବା 31। 50ରେ ମିଶାଇ ଦେଲେ 31 କେତେ ପାଇବା? 81। ବୁଝିପାରିଲ? ଆଉ ଗୋଟେ କ'ଣ କରିବା? 50ରୁ ଫେଡ଼ିଦେବା 31, କେତେ ପାଇବା? 19। ଆଉ ଗୋଟେ କ'ଣ କରିବା? 100ରୁ ଫେଡ଼ିଦେବା 31। 100ରୁ 31 ଫେଡ଼ିଲେ କେତେ ହେବ? 69 1 70, 30, 100, 69। କ୍ଲିଅର? ବର୍ତ୍ତମାନ ଆମେ ଖୋଜିବା ଏଥିରେ 81 କେଉଁଠି ଅଛି କି ନାହିଁ, 19 କେଉଁଠି ଅଛି କି ନାହିଁ। 69 ଅଛି, ଅଛି। ଦେଖ, ଏଠି ଏଇଠି ଅଛି 69, ଏଇଟା ତାମାନେ କଟିଗଲା, ଏଇ ତିନିଟା ବଞ୍ଚିଲା। ଠିକ୍ ଅଛି। ତାପରେ ଆମେ କ'ଣ ଦେଖିବା? ପରବର୍ତ୍ତୀ ସଂଖ୍ୟା ଏ ଚାରିଟା ଡିଜିଟ୍ ଦେଖିବା। 1361, 1361କୁ ଆମେ ରଖିଦେଲେ। ତା ପୂର୍ବରୁ ଦେଖିବା 1361 ଯେଉଁ ଅଛି, କେଉଁଟା ତାର ଆନ୍ସର୍ ହେଇପାରେ। ବର୍ତ୍ତମାନ ଆମେ ଜାଣିଛେ ଏଠି 26 ଅଛି ନା? ଯେଉଁ 26 ଅଛି, ଆମେ ତ 9 ଅଲରେଡ଼ି ତ ଜାଣିଗଲେ ଆମେ 9 ଆସିବ। 69 ଆସିବ ମାନେ 9 ଆସିବ। ଆମର ଖାଲି ଜାଣିବାର ଅଛି ଆଇଦର 26, 2 ଆସିବ କି 4 ଆସିବ କି 3 ଆସିବ। କ୍ଲିଅର? କିଏ ଆସିବ? 30ର ସ୍କୋୟାର ଆମେ ଜାଣିଛେ 900।
30ର ସ୍କୋୟାର 900, 4ର ସ୍କୋୟାର 1600, 20ର ସ୍କୋୟାର କେତେ? 400। ବୁଝିପାରିଲ? 1300 କାହା ଭିତରେ ରହୁଛି? 900 1600 ଭିତରେ ରହୁଛି। ବୁଝିଲ? ତେଣୁକରି 900 1600 ଭିତରେ 1300 ରହୁଛି ନା ନାହିଁ? ତେଣୁକରି ଆମର ଅଛି 1361। ପିଲା, ବୁଝ ଭଲ ଭାବରେ, 1361, 1600 ପରେ, 1600 ପରେ ହେଲା ଏଇଟା, 1600 ପରେ ଏଇଟା। ବୁଝିପାରିଲ? 446ର ସ୍କୋୟାର ନିଶ୍ଚିନ୍ତ ଭାବରେ 1600 ପରେ। କ୍ଲିଅର? 30ର ସ୍କୋୟାର ଯେଉଁଟା ଆମେ ପାଇବା, 30ର ସ୍କୋୟାର କେତେ ଆମେ ପାଇବା? 900। 900ରୁ 1600 ଭିତରେ କିଏ ଅଛି? 30ର ସ୍କୋୟାର। ତାମାନେ ଆନ୍ସର ଏଇଟା ହେବ। ବୁଝିପାରିଲ ପିଲା? ଆନ୍ସର ଏଇଟା ହେବ, ଏଇଟା ଆନ୍ସର ହେବ ନାହିଁ, ମନେ ରଖ। ତେଣୁ କ୍ଲିଅର? 1361 କାହା କାହା ଭିତରେ ଆସିବ? 1361 900ରୁ 1600 ଭିତରେ ଆସୁଛି ନା? 900 ହେଲେ 30ର ସ୍କୋୟାର, 1600 ହେଲେ 40ର, 30ରୁ 40 ଭିତରେ କିଏ? 36 ଅଛି, 369। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖ କେତେ ଜଲ୍ଦି ସଲ୍ଭ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି 65ର ସ୍କୋୟାର ମାଇନସ୍ 33ର ସ୍କୋୟାର କେତେ ହେବ? କିଏ କହିପାରିବ? ଏଇଠି ପିଲା ମନେ ରଖିଥିବା ଗୋଟେ ଟେକ୍ନିକ୍ ପଡ଼ିଛି। କ'ଣ ନା a square minus b square root over। ଠିକ୍ ଅଛି? A square minus b square root over କ'ଣ ହେବ? ଏଇଟା ଆମେ ଟେକ୍ନିକ୍ ଜାଣିଛେ, a plus b whole into a minus b root over। ଠିକ୍ ଅଛି? ତେଣୁକରି ଏ ପ୍ଲସ୍ ବି ଏଠି କେତେ ଅଛି? 65 plus 33 whole into 65 minus 33 root over। 65ରେ 33 ମିଶିଲେ 98 ଇଣ୍ଟୁ 65ରୁ 33 ଗଲେ 32। ଠିକ୍ ଅଛି? ରୁଟ୍ ଓଭର 98 ଆଉ 32 ରୁଟ୍ ଓଭର କେତେ ହେବ? 98ରେ 32 ଗୁଣିବା, ନହେଲେ ଏମିତି ତାକୁ ଚାଲ ସଲ୍ଭ କରିଦେବା ଏଇ ଟାଇପ୍ର। 2 ଇଣ୍ଟୁ 49, 98 ହେଲା, 32 ହେଲା 16 ଇଣ୍ଟୁ 2। କ୍ଲିଅର୍? ଆର ରୁଟ୍ ଓଭର ଅଛି, ଟୁ ଟୁ କଟିଗଲା ମାନେ ଗୋଟିଏ ଟୁ ଆସିବ, 49 କଟିଗଲା ଗୋଟେ ସେଭେନ୍ ଆସିବ, 16 କଟିଗଲା ଗୋଟେ ଫୋର୍ ଆସିବ। ଚାରି ସତା 28 ଦୁନେ 56। 56 is the answer. Clear? ବୁଝିପାରିଲ? ନହେଲେ କ'ଣ କରିବ? 98ରେ 32କୁ ଗୁଣିବ, ଯେତିକି ପାଇବ ସେତିକି ତାର ଆନ୍ସର୍ ହେବ। ତେଣୁକରି 56 is the right answer. Clear? ଏଇଟା ହେଲା ତାର ଆନ୍ସର୍। ନେକ୍ସଟ କହିଛି 139876 ଥିବା ସଂଖ୍ୟାର ବର୍ଗମୂଳରେ କେତେଟା ଅଙ୍କ ଅଛି? ପିଲା, କେତେଟା ଅଙ୍କ ଅଛି? ତିନି, ତିନି, ଛଅଟା। ଏଠି ଛଅଟି ସଂଖ୍ୟା ରହିଲା ନା? ଛଅଟି ସଂଖ୍ୟା ରହିଲେ ଡିଭାଇଡେଡ଼ ବାଇ ଟୁ କରିଦେବ। ଛଅ ଡିଜିଟ୍ ରହିଲା, ଡିଭାଇଡେଡ଼ ବାଇ କେତେ କରିବ? ଟୁ। ତେଣୁକରି ଥ୍ରୀ ଡିଜିଟ୍ ହେବ। Right answer three digit. Clear? Next, 15129ରେ ଥିବା ସଂଖ୍ୟାର ବର୍ଗମୂଳରେ କେତୋଟି ଅଙ୍କ ଅଛି? ହଁ, ନେକ୍ସଟ କ'ଣ ଅଛି? 15129ରେ ଫାଇଭ୍ ଡିଜିଟ୍ ଅଛି। ଫାଇଭ୍ ଡିଜିଟ୍ ଅଛି। ଯେହେତୁ ଫାଇଭ୍ ଡିଜିଟ୍ ଅଛି, ଆ ଦେହରେ ଦୁଇ ହରି ଦିଅ, 2.5 ପାଇଲ। 2.5ର ପରବର୍ତ୍ତୀ ସଂଖ୍ୟା କେତେ? ଥ୍ରୀ। ଆନ୍ସର୍ ହେଲା three. Clear? Question 12321। ପିଲା ଦେଖ, 12321, ଏଇ ଟାଇପ୍ର ଯେକୌଣସି ଜାଗାରେ କ୍ୱେଶ୍ଚିନ୍ ଥିବ, 1 2 1, 1 2 3 2 1, ବୁଝିଲ? କିମ୍ବା ମନେ କରାଯାଉ ଅଛି 1 2 3 4 3 2 1, 1 2 3 4 5 4 3 2 1। ଆଙ୍କର ଆନ୍ସର୍ କେତେ ହେବ? ଆର ଆନ୍ସର୍ କିଛି ନାହିଁ, ଡାଇରେକ୍ଟ ଆଖି ବୁଜିକି ଲେଖିବ 11। ଆର ଆନ୍ସର୍ କେତେ ଲେଖିବ? ଦେଖ, ତିନି ଦୁଇ ପାଞ୍ଚଟା ଡିଜିଟ୍ ଅଛି ମାନେ ତିନିଟା ଡିଜିଟ୍ ଆସିବ, 111। ଆର ଚାରି ତିନି ସାତଟା ଡିଜିଟ୍ ଅଛି ମାନେ କେତେଟା ଆସିବ? 1 1 1 1, ଚାରିଟା ଡିଜିଟ୍ ଆସିବ। 1 1 1 1 1, ପାଞ୍ଚଟା ଡିଜିଟ୍ ଆସିବ ୱାନ୍। ବୁଝିପାରିଲ? 1 2 3 2 1 ଆନ୍ସର୍ କେତେ ହେବ? 1 1 1। କ୍ଲିଅର୍? ନହେଲେ ଆଉ କ'ଣ କରିପାରିବ? ଗୋଟେ ଉପାୟରେ ଅଛି 21, 21 ଅଛି ମାନେ ଏକ ହେବ, ନହେଲେ ନଅ ହେବ। କ୍ଲିଅର୍? ଦୁଇଟା ଡିଜିଟ୍ ଗଲା, ଆଉ ବଞ୍ଚିଲା 123। 123 କାହା କାହା ମଧ୍ୟରେ ଆସୁଛି? 123 11ର ସ୍କୋୟାର, 121 12ର ସ୍କୋୟାର, 144। 11ର ସ୍କୋୟାର ଜାଣିଦେଲ ନା? 11ର ସ୍କୋୟାରର ପାଖରେ 123 ରହୁଛି। ସିମ୍ପଲ୍, 11 ସ୍କୋୟାର ପାଖରେ ଏକ ନଅ ଭିତରେ ଏକ ହିଁ ଆସିବ। ତେଣୁ କରିକି 111 is the right answer. Clear? Next ର ବର୍ଗମୂଳ କେତେ? ଦେଖ କେତେ ସିମ୍ପଲ୍, କରିପାରିବ ନା ନାହିଁ ପିଲାମାନେ? ଦେଖ କ'ଣ କରିବା। 21 ଅଛି, 21 ପାଇଁ ଆମେ କ'ଣ ଜାଣିଛେ? 11, 11ର ସ୍କୋୟାର ନିଶ୍ଚିନ୍ତ ଭାବରେ 121 ନା 11ର ସ୍କୋୟାର। ତେଣୁକରିକି 50ରେ 11 ମିଶିଲେ କେତେ? 61। 50ରୁ 11 ଗଲେ କେତେ? 39। 100ରୁ 11 ଗଲେ କେତେ? 89। କ୍ଲିଅର? ତାହେଲେ ଆମେ ଏଠି କେତେ ଜାଣିବା କ'ଣ ଅଛି? ଦେଖ ଲାଷ୍ଟକୁ କେତେ ଅଛି, କେମିତି କ'ଣ ଆମେ ଜାଣିବା? ଏଠି ଲାଷ୍ଟକୁ ଦେଖ, 61 ଅଛି କି କେଉଁଠି? ନାହିଁ ତ। ତେଣୁକରି ଏଇଟା ନୁହେଁ। 39 କେଉଁଠି ଅଛି କି? ନାହିଁ ତ। ନା, 89 ଅଛି। ଦେଖ, 89 ଅଛି, ତିନିଟା ଜାଗାରେ ଅଛି, ଏଠି ଅଛି, ଏଇଟା। ତେଣୁ କରିକି ଆନ୍ସର୍ ହେବ ନାହିଁ। ଏଇଟା ପ୍ରଥମେ ଆଗେ କଟିଗଲା ଆମର। ଆଉ ବାକି ରହିଲା ତିନିଟା। ତେଣୁକରି ତିନିଟାରେ କେଉଁଟା ହେବ ଆମେ ଦେଖିବାର ଅଛି। 6225 ଭିତରେ ଯେଉଁଟା ଆସୁଥିବ, 6225 ଭିତରେ ତ ଠିକ୍ ଅଛି। 6225 କାହା କାହା ଭିତରେ ଆସୁଛି ଦେଖ। ଏଠି ଅଛି 70। ତେଣୁକରି ଆମେ ଜାଣିଛେ 6225 ମାନେ ଏଇଠୁ ଆଗେ ଆମେ ଆନ୍ସର୍ ଜାଣେ। 60ର ସ୍କୋୟାର ହେଲା 3600, 3600। 70 ସ୍କୋୟାର ହେଲା କେତେ? 4900। ତେଣୁକରି ଆ ଭିତରେ କେବେ ବି ନୁହେଁ, ଏଇଟା ଆନ୍ସର୍ କେବେ ବି ହେବ ନାହିଁ। ବାକି ଏଇଟା ରହିଲା, କେତେ ହେଉଛି ଦେଖ।
58, 58ର ସ୍କୋୟାର କେତେ ହେବ? 25 8 3300। 58ର ସ୍କୋୟାର 3300। ନହେଲେ 50ରୁ 60ର ସ୍କୋୟାର କାଢ଼ିଦିଅ। 50ରୁ 60ର ସ୍କୋୟାର କେତେ? 2500ରୁ 3600। ଏଇଟା ବି ଆନ୍ସର୍ ହେବ ନାହିଁ। ବାକି ରହିଲା ଏଠି 80, 78। 78ର ସ୍କୋୟାର କେତେ? 78, 70ର ସ୍କୋୟାର ହେଲା ଆମେ 4900, ଆଉ 80ର ସ୍କୋୟାର ହେଲା 6400। ଆ ଭିତରେ ଆଉଛି, ତେଣୁକରି answer is the right answer. ଠିକ୍। ନେକ୍ସଟ, ଆର ଆନ୍ସର୍ କେତେ ହେବ? 36 ଅଛି। 36 ଅଛି ମାନେ ପିଲା କେତେ ହେବ? ଆଇଦର ହେବ କେତେ? 4 ହେବ, ନହେଲେ 6 ହେବ। ଲାଷ୍ଟକୁ ଦେଖ, ଇଏ ଗୋଟେ ଟେକ୍ନିକ୍ରେ କରୁଛି। 4 ହେବ ନହେଲେ 6 ହେବ। ତାପରେ ବଞ୍ଚିଲା କେତେ? 207। ଏଇଟା ପିଲାମାନେ, ଏଇ ଟେକ୍ନିକ୍ଟା ଆପ୍ଲାଏ କରିବ ଯେତେବେଳେ ଡିଜିଟ୍ ପାଞ୍ଚଟା ଥିବ, 5 ଡିଜିଟ୍ ଥିବ, ଏଇଟାକୁ ଆପ୍ଲାଏ କରିବ। 6 ଡିଜିଟ୍ରେ ଏଇ ଟେକ୍ନିକ୍ ଆପ୍ଲାଏ କରିବ। କିନ୍ତୁ ସେଇ ଯେଉଁ ଟେକ୍ନିକ୍ଟା କହିଲି, 50 plus 100 minus 50 minus, ଏଇଟା କେବଳ 6 ଡିଜିଟ୍ରେ, 6 ଡିଜିଟ୍ ଆଣ୍ଡ ଏଭବରେ ଆପ୍ଲାଏ କରିବ। ବୁଝିପାରିଲ? 6 ଡିଜିଟ୍ରେ ହିଁ ଆପ୍ଲାଏ କରିବ, ମନେ ରଖିଥା ପିଲା। ତେଣୁକରି ଏଇଟା ହେଲା 4 ନହେଲେ 6 ଆସିବ। ବାକି ଦୁଇଟା ସଂଖ୍ୟା କାଟିଦେଲା ପରେ ରହିଲା 207। ତେଣୁକରି ଆମେ 4 ଆସିବ ନହେଲେ 6 ଆସିବ। ବର୍ତ୍ତମାନ ଜାଣିଗଲେ 4 ଆସିବ ନହେଲେ 6 ଆସିବ। ବାକି ବଞ୍ଚିଲା 207। 207 କେଉଁ ଦୁଇ ଜଣଙ୍କ ସ୍କୋୟାର ଭିତରେ ଆଉଛି? ଆମେ 15 ସ୍କୋୟାର ଜାଣିଛେ 225। କାହାର? 15ର ସ୍କୋୟାର। 14ର ସ୍କୋୟାର ଜାଣିଛେ 196। କାହାର? 14ର ସ୍କୋୟାର। ଏ ଦୁଇ ଜଣଙ୍କ ଭିତରେ କିଏ ଆଉଛି? 207 ଆସୁଛି ନା ନାହିଁ? ତେଣୁକରି ଯେଉଁ 207 ଆସୁଛି ଏ ଦୁଇ ଜଣଙ୍କ ଭିତରେ ଦେଖ କାହାଠାରୁ ନିକଟତର ରହୁଛି। ତେଣୁକରି ଦେଖ, ଆ ଦେହରେ କେତେ ରହୁଛି? 4 7 11, ଆ ଦେହରେ ରହୁଛି 18। ଆଠାରୁ ଦୂରରେ ରହୁଛି, ଆଠାରୁ ପାଖରେ ରହୁଛି। ତେଣୁ କରିକି ଛୋଟଠାରୁ ପାଖରେ ରହୁଛି। ତେଣୁକରି ଛୋଟଠାରୁ ଯେହେତୁ ପାଖରେ ରହୁଛି, ଛୋଟ ଦେଖ 196 ପାଖରେ ରହୁଛି, ତେଣୁକରି ଛୋଟ ହିଁ ହେବ ଆନ୍ସର୍। ଏଇଟା ହେବ ଆନ୍ସର୍ 144। କ୍ଲିଅର୍? ନହେଲେ ଏମିତି ବି କରିବ ତୁମେ। କ'ଣ କରିପାରିବ? ଯେତିକି ପାଇଲ 14, 14କୁ ଗୁଣିବ 15ରେ, ଦେଖିବ ଇଏ ଛୋଟ ହେଉଛି କି ବଡ଼ ହେଉଛି। 207, 15କୁ 14ରେ ଗୁଣିଲେ କେତେ? 210। 210 କ'ଣ ହେଉଛି? 210ରେ 207, 207 ସାନ ହେଉଛି। 210 ସାନ ହେଉଛି ମାନେ ସାନ ହିଁ ଉତ୍ତର ହେବ। 144 is the answer. Clear? Next, ନିମ୍ନରେ ଥିବା କେଉଁ ସଂଖ୍ୟା 28561ର ବର୍ଗମୂଳ? ଠିକ୍ ଅଛି, 28561। ବର୍ତ୍ତମାନ 28561 ଦେଖ କେମିତି ସର୍ଟକଟ୍ ରହୁଛି। ବର୍ତ୍ତମାନ 1 ହେବ ନହେଲେ 9 ହେବ। ଦୁଇଟା ଆମର ହଟିଗଲା, ବାକି ରହିଲା 285। 285 ହେଲା। 285ର ପରବର୍ତ୍ତୀ ସଂଖ୍ୟା କେତେ? 285 କାହା କାହା କେଉଁ କେଉଁ ସ୍କୋୟାର ଭିତରେ ଆଉଛି 285? ଦେଖ, ବର୍ତ୍ତମାନ ଆମେ ଜାଣିଛେ 225, 225 ହେଲା 15 ସ୍କୋୟାର। 16ର ସ୍କୋୟାର କେତେ? 16ର ସ୍କୋୟାର ହେଲା 16 6 22, 3 25, 256। 16ର ସ୍କୋୟାର 256। ଆଉ 17ର ସ୍କୋୟାର 17 7 24, 4 28, 289। ଦେଖ, 289। ଏଇଟା ହେଲା 16ର ସ୍କୋୟାର, ଏଇଟା ହେଲା 17ର ସ୍କୋୟାର। ଏ ଦୁଇ ଜଣଙ୍କ ଭିତରେ ଆଉଛି ନା? ତେଣୁକରି ଯେହେତୁ 17ର ସ୍କୋୟାର ପାଖକୁ ହେଉଛି, ତେଣୁକରି ବଡ଼ ହିଁ ହେବ ଆନ୍ସର୍। ବଡ଼ ହିଁ ହେବ ଆନ୍ସର୍। କାହାର? 16ର ବଡ଼ ହିଁ ହେବ ଆନ୍ସର୍। କ୍ଲିଅର? ନହେଲେ ଗୁଣିବାକୁ ତୁମକୁ ପଡ଼ିବ। କିନ୍ତୁ ଏଠି ତୁମେ ଦେଖିଦେଲ ନା, ତା ଡିଫରେନ୍ସ ଦେଖିଦେବ କାହା ପାଖରେ ସେ ରହୁଛି। ଯେଉଁ ଡିଫରେନ୍ସ ପାଖରେ ରହୁଛି ସେ ବଡ଼। ବଡ଼ ପାଖରେ ରହିଲେ ବଡ଼ ହେବ ଉତ୍ତର, ଛୋଟ ପାଖରେ ରହିଲେ ଛୋଟ ହେବ ଉତ୍ତର। କ୍ଲିଅର? ତେଣୁକରି ଉତ୍ତର ତୁମେ କେତେ ପାଇଗଲ? 169 is the answer. ଠିକ୍ ଅଛି। ନେକ୍ସଟ କହିଛି 68121 ଆନ୍ସର୍ କେତେ? ଠିକ୍ ଅଛି, ତୁମେ ଅଲରେଡ଼ି ଜାଣିସାରିଛ 68121 ଆନ୍ସର୍ କେତେ। 21କୁ ଆମେ ହଟେଇ ଦେଲେ ଆଗେ, 19, ବାକି ବଞ୍ଚିଗଲା 681। 681 କାହା କାହା ଭିତରେ ଆସୁଛି? 681 କାହା କାହା ଭିତରେ ଆସୁଛି ଆମେ ଦେଖିବା। ବର୍ତ୍ତମାନ ଇଏ ତ ଆମର ହଟିଗଲାନି କାଲକୁଲେସନ୍ରୁ, ଟୁ ବି କାଲକୁଲେସନ୍ ହଟିଗଲା, ବାକି ରହିଲା 1 ଆଉ 9। ତେଣୁକରି ବର୍ତ୍ତମାନ ଦେଖିବାକୁ ଅଛି 26ରେ ଅଛି ନା? 26ରେ 1 ଅଛି, 9 ଅଛି। ତେଣୁ କରିକି ଯେହେତୁ 26ରେ 1 ଅଛି, 9 ଅଛି, 26ର ସ୍କୋୟାର ଆଗେ କାଟିଦିଅ। 26ର ସ୍କୋୟାର କେତେ ଅଛି? 26 6 32। 26 6 ହେଲା 32। 32ରେ କେତେ ଗୁଣିବା? 32ରେ ଗୁଣିବା 2 ହେଲା 64। 64ରେ ମିଶାଇବା 3, 6 ମିଶାଇଲେ 64, 3 ମିଶାଇଲେ 67, 676। ତେଣୁକରି 676 ପାଖରେ କିଏ ଆଉଛି? 681। ଆଉ ଦରକାର ନାହିଁ ଆମେ 27ର ସ୍କୋୟାର କାଢ଼ିବା। ଯେହେତୁ 676 ପାଖରେ 681 ଆଉଛି, ପାଖରେ ଆଉଛି, ତେଣୁକରି ପାଖ ହିଁ ହେବ ଉତ୍ତର। 261 is the answer. Clear? ଯେହେତୁ ପାଖରେ ଆସୁଛି, ପାଖ ହିଁ ଉତ୍ତର। ଦେଖ କେମିତି ସାଙ୍ଗେ ସାଙ୍ଗେ କରିବ। 21 ପାଇଗଲ, ଆଗେ ହଟେଇ ଦେଲ। 21 ପାଇଗଲ, 19 ତୁମେ ଜାଣିଗଲ। ବାକି ରହିଲା 681। 681 ଅଛି ମାନେ ବର୍ତ୍ତମାନ ତୁମର ଏଇଟା ହଟି ସାରିଲାଣି। ସବୁଆଡ଼େ 26 ଦେଇଛି ତିନିଟା ଅଙ୍କରେ। 26ର ସ୍କୋୟାର କାଟିଦେବ। 26ର ସ୍କୋୟାର ତୁମେ କାଢ଼ିକି କେତେ ଦେଖିଲ? 676 ପାଇଲେ ଉତ୍ତର। 676, 676 ପାଖରେ ମାତ୍ର 5 ଡିଫରେନ୍ସରେ ରହୁଛି 681। ତେଣୁକରି 681 ପାଖରେ ରହୁଥିବା ପାଖ ହିଁ ହେବ ଉତ୍ତର। ପାଖ ମାନେ କିଏ? ଯିଏ ରହିଲା ପାଖରେ 1। 261 is the answer. ପାଖରେ ରହୁଛି, ତେଣୁକରି ଦୂରରେ କିଏ ରହିବ? 27ର ସ୍କୋୟାର ତୁମେ କାଢ଼ିବ, ବହୁତ ଦୂରରେ ରହିବ, ତେଣୁକରି ସେଇଟା ଉତ୍ତର ହେବ ନାହିଁ। ନେକ୍ସଟ ଯିବା ବର୍ତ୍ତମାନ। ସତ ନିମ୍ନ ମଧ୍ୟରୁ କେଉଁଟି ପୂର୍ଣ୍ଣ ସଂଖ୍ୟା ନୁହଁ? ପୂର୍ଣ୍ଣ ସଂଖ୍ୟା କିଏ ନୁହେଁ? ବର୍ତ୍ତମାନ ଦେଖ, ଏତେ କିଛି ଆମର ଦେଖିବା ନାହିଁ, ଆମେ ଜାଣିଛେ ଜିରୋ, ଯଦି ସିଙ୍ଗଲ ଜିରୋ ଥିବ, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା। This is the answer. ଦେଖ, ଏଠି 25 ଅଛି, ଏଠି 9 ଅଛି, 4 ଅଛି, ତେଣୁକରି ଏଇଟା ହିଁ ହେବ ଆନ୍ସର। କ୍ଲିୟର? ନେକ୍ସଟ, ନିମ୍ନତରୁ କେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ଏଠି ଗୋଟେ ପଚାରିଛି କେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା, କେଉଁଟା ନୁହେଁ। ଦେଖ, ଏଇଠି ଅଛି 5, କିନ୍ତୁ ତା ପୂର୍ବରୁ କେତେ ଅଛି? 1। ତେଣୁକରି ଏଇଟା ହିଁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କହିଛି ଏତିକିର ବର୍ଗମୂଳରେ କେତୋଟି ଅଙ୍କ ରହିବ? ଏତିକିର ବର୍ଗମୂଳରେ କେତୋଟି ଅଙ୍କ ରହିବ?
3 3 6ଟା ଅଙ୍କ ଅଛି, ସିକ୍ସ ଡିଜିଟ୍ର ଅଛି। ଯେହେତୁ ସିକ୍ସ ଡିଜିଟ୍ର ଅଛି, ସିକ୍ସ ଡିଜିଟ୍ରେ ଦୁଇ ଘର ଦିଅ ନା, ଥ୍ରୀ ଡିଜିଟ୍। ଏଇଟା ହେବ ତାର answer, three digit। B is the right answer. Next, ଆର ବର୍ଗମୂଳ କେତେ? କରିପାରିବ ପିଲାମାନେ ଏଇଟା? 627264। ବର୍ତ୍ତମାନ ସିକ୍ସ ଡିଜିଟ୍ ଅଛି ମାନେ ଆମେ ଆମ ଉପାୟ ଅନୁସାରେ ଆମେ କରିପାରିବା। 64, 64 କାହାର ଲାଷ୍ଟକୁ ଆଉଛି ଦେଖ। କାହାର ଲାଷ୍ଟକୁ ଆମେ ଆପ୍ଲାଏ କଲେ 64 କେତେରେ ଆସୁଛି? 42ର ସ୍କୋୟାରରେ ଆସିବ 64। 42ର ସ୍କୋୟାରରେ ଲାଷ୍ଟକୁ ଆସେ 64। ବୁଝିପାରିଲ? 42 ସ୍କୋୟାର କାଢ଼ିକି ଦେଖିପାରିବ ଯଦି ତୁମେ ଚାହୁଁଛ, କାଢ଼ିକି ଆରାମସେ ଦେଖିପାରିବ। 42 ସ୍କୋୟାର କାଢ଼ିଲେ କେତେ ହେବ? 42ରେ ଦୁଇ ମିଶାଇ ଦିଅ, ହେଇଗଲା 44। 44ରେ କେତେ ଗୁଣିବା ଆମେ? ଚାରି ଗୁଣିବା। ଚାରି ପାଇଁ ଆମେ କେତେ ଗୁଣିବା? ଚାରି ଗୁଣିବା। 44ରେ ଚାରି ଯେତିକି ଗୁଣିବ, ଲାଷ୍ଟକୁ ଚାରି ସେତିକି ରଖିଦେବ। ଏଇଟା ତାର ଲାଷ୍ଟ ୟୁନିଟ୍ ଡିଜିଟ୍ ତୁମେ ପାଇଗଲ ଦୁଇର। 4 16, 6 ରଖିଲେ ଏକ, 4 16 ଏକ 17। ଦେଖ, 64 ପାଇଲ ନା ନାହିଁ? ତେଣୁ ତୁମେ 64 ପାଇଗଲ। ବର୍ତ୍ତମାନ 64 ପାଇଗଲ ମାନେ 42 ହେଲା ମାନେ ତୁମେ ଆମେ ଜାଣିଛୁ ସୂତ୍ର ଅନୁସାରେ 50ରେ ମିଶାଇବ 42, 92। 50ରୁ ଫେଡ଼ିବ 42, 8। 50ରେ, ସରି, 100ରେ ଫେଡ଼ିବ 42, କେତେ ହେଲା? 42 ଗଲେ 60, 58, 2 60, 58, 58। ଦେଖ, 58 କେଉଁଠି ଅଛି? ନାହିଁ ତ। 8 କେଉଁଠି ଅଛି? ନାହିଁ ତ। 92 ଅଛି? ଅଛି। କେଉଁଠି ଅଛି? 8 ଅଛି? 8 ଅଛି। ଆନ୍ସର୍ କେତେ ହେବ? 6272 ଭିତରେ ଆସୁଥିବା ଦରକାର। 6272 ଭିତରେ କିଏ ଆଉଛି? ଏଠି ଦେଖ, 79 ଆମେ ଦେଖିଦେବା ଆଗେ। 79 କାହିଁକି? 70ରୁ 80 ଭିତରର ସ୍କୋୟାର କେତେରେ ଆସିବ? 70ରୁ 80 ଭିତର ସ୍କୋୟାରରେ ଆସିବ 4900, ଏଠି ଆସିବ 6400। ଠିକ୍ ଅଛି। ଏଠି ଅଛି 6300। ତେଣୁକରି ଉତ୍ତର ହେଲା ଏଇଟା। କ୍ଲିଅର? ବୁଝିପାରିଲ ପିଲାମାନେ କେମିତି ବାହାରୁଛି, କେମିତି ସର୍ଟକଟ୍ ଟେକ୍ନିକ୍ରେ ମାତ୍ର କିଛି ସମୟ ଭିତରେ ତୁମେ ଯେକୌଣସି ବଡ଼ ସ୍କୋୟାର ରୁଟ୍ ହେଲେ ବି ତୁମେ ତାର ଆନ୍ସର୍ କାଢ଼ିପାରୁଛ? ଦେଖିପାରୁଛ ନା ନାହିଁ? ତେଣୁକରି ତୁମମାନଙ୍କ ପ୍ରଶ୍ନ ରହିଲା, ଆର ଉତ୍ତର କେତେ ହେବ? Answer in the comment section. Comment ସେକ୍ସନରେ ଜଣାଇବାକୁ ରହିଲା। ତୁମକୁ ଜଣାଗଲା, କମେଣ୍ଟ ସେକ୍ସନରେ ଜଣାଇବ। ତେଣୁକରି ପୁଣି ଥରେ ଭେଟ ହେବା ପୁଣି ଗୋଟେ ନୂଆ କ୍ଲାସ୍ରେ, ନୂଆ ଟପିକ୍ରେ। ଇଏ ଥିଲା ମୋର ସ୍କୋୟାର ରୁଟ୍ର ପ୍ରଥମ କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ। ଏହିପରି ଭାବରେ ନୂଆ ନୂଆ କ୍ଲାସ୍ ଆମେ ନେଇକି ଆସିବୁ, ବିଭିନ୍ନ ପ୍ରକାରର କ୍ଲାସ୍, ବହୁତ ସାରା କ୍ଲାସ୍ ନେଇକି ଆସିବୁ। ସବୁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରାଇବୁ। ଏହି ଚ୍ୟାନେଲ୍ ମାଧ୍ୟମରେ ସବୁ କମ୍ପିଟେଟିଭ୍ର ତୁମେ ପ୍ରିପାରେସନ୍ ପାଇବ। ଭଲ ଭାବରେ ଥରୋଲି ମୁଁ ବୁଝେଇବି। ଯଦି ନ ବୁଝିପାରିଲ, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ନିଶ୍ଚିନ୍ତ ଭାବରେ ଥରୋଲି ତୁମମାନଙ୍କୁ ବୁଝେଇବି। ଠିକ୍ ଅଛି, ତାହେଲେ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ,